ଯେତେବେଳେ ଆମେ ନିରାଶ ହେଇଯାଇଥାଉ, ସେ ଆମମାନଙ୍କୁ ଆଶା ଦେଇଥାନ୍ତି ଆଉ ଦୁଃଖୀ ଦୀନ ଦରିଦ୍ର ମାନଙ୍କର ଦୟାଳୁକାରୀ ପରମେଶ୍ୱର ହେଇଥାନ୍ତି। ଆଉ ସଙ୍କଟ ସମୟରେ ମଧ୍ୟ ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରିଥାନ୍ତି। ଆମମାନଙ୍କର ସତ୍ୟ ପରମେଶ୍ୱର, ବିଶ୍ୱସ୍ତ ପରମେଶ୍ୱର, ପ୍ରେମିକ ପରମେଶ୍ୱର ଆମମାନଙ୍କୁ ଏ ପର୍ଯ୍ୟନ୍ତ ଅନୁଗ୍ରହ ତାଙ୍କରି ଚରଣ ତଳେ ବସିବା ନିମନ୍ତେ, ତାଙ୍କରି ସେବା ଉପାସନା କରିବା ନିମନ୍ତେ। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସାଥେ ସାଥେ ଯେତେବେଳେ ପ୍ରଭୁ ଆମକୁ ଜୀବନରେ ବଞ୍ଚେଇଛନ୍ତି ଆଉ ସମୟ ଦେଇଛନ୍ତି, ତେବେ ଆସନ୍ତୁ ଆମେ ନିଜ ନିଜକୁ ପ୍ରଭୁଙ୍କଠାରେ ସମର୍ପିତ କରିବା। କାରଣ ଧାରାବାହିକ ଉପାସନା ଏବଂ ଆମମାନଙ୍କର ଇଚ୍ଛା ଅନୁସାରେ ଯୋଉ ଉପାସନା କରୁ, ତାହା ପରମେଶ୍ୱରଙ୍କର ଅନୁସାରେ ଘୃଣା ଯୋଗ୍ୟ ହୁଏ। ତେଣୁ ପରମେଶ୍ୱରଙ୍କର ଗୌରବ ଯେପରି ହେବ ଆଉ ପରମେଶ୍ୱରଙ୍କ ଯେପରି ତୁଷ୍ଟିକର ହେବ, ସେଥି ନିମନ୍ତେ ଆମେ ନିଜ ନିଜକୁ ପରମେଶ୍ୱରଙ୍କ ଠାରେ ଚରଣ ଠାରେ ସମର୍ପିତ କରିବା ଏବଂ ତାଙ୍କରି ସନ୍ତୋଷଜନକ ସେବା ଉପାସନା କରିବା। ପବିତ୍ର ଆତ୍ମାଙ୍କୁ ଆମମାନଙ୍କ ହୃଦୟରେ ଆମେ ଆହ୍ୱାନ କରିବା ଏବଂ ସତ୍ୟ ଓ ଆତ୍ମାରେ ତାଙ୍କରି ସେବା ଉପାସନା କରିବା। ବର୍ତ୍ତମାନ ପ୍ରାରମ୍ଭରେ ଆମମାନେ ପ୍ରତି ସପ୍ତାହ ଭଳିଆ ଗୀତ ସଂହିତା ତାର 136 ଅଧ୍ୟୟନ କରିବା। ସମସ୍ତେ ମିଳିତ ଭାବରେ ଆମେ ଅଧ୍ୟୟନ କରିବା ଏବଂ ପରମେଶ୍ୱରଙ୍କର ଗୌରବ କରିବା। ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଦେବମାନଙ୍କ ଦେବଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ପ୍ରଭୁମାନଙ୍କ ପ୍ରଭୁଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଯେ ମହତ୍ ମହତ୍ ଆଶ୍ଚର୍ଯ୍ୟ କର୍ମ କରିବାରେ ଅଦ୍ୱିତୀୟ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଅନନ୍ତକାଳ ସ୍ଥାୟୀ।
ଯେ ବୁଦ୍ଧିରେ ଆକାଶ ମଣ୍ଡଳ ନିର୍ମାଣ କଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଅନନ୍ତକାଳ ସ୍ଥାୟୀ।
ଯେ ଭୂମଣ୍ଡଳକୁ ଜଳରାଶି ଉପରେ ବିଚ୍ଛିନ୍ନ କଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ସ୍ଥାୟୀ।
ଯେ ମହାଜ୍ୟୋତିର୍ଗଣ ନିର୍ମାଣ କଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ସ୍ଥାୟୀ।
ଦିବସରେ କର୍ତ୍ତୃତ୍ୱ କରିବା ପାଇଁ ସୂର୍ଯ୍ୟକୁ ନିର୍ମାଣ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ରାତ୍ରିରେ କର୍ତ୍ତୃତ୍ୱ କରିବା ପାଇଁ ଚନ୍ଦ୍ର ଓ ତାରାଗଣ ନିର୍ମାଣ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ପ୍ରଥମ ଜାତମାନଙ୍କୁ ସଂହାର କରିବା ଦ୍ୱାରା ମିଶରକୁ ଆଘାତ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ସ୍ଥାୟୀ।
ପୁଣି ସେମାନଙ୍କ ମଧ୍ୟରୁ ଇସ୍ରାଏଲକୁ ବାହାର କରି ଆଣିଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ବଳବାନ ହସ୍ତ ଓ ବିସ୍ତୃତ ବାହୁ ଦ୍ୱାରା ତାହା କଲେ ସେ।
ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଯେ ସୂଫ ସାଗରକୁ ବିଭକ୍ତ କଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ତହିଁ ମଧ୍ୟ ଦେଇ ଇସ୍ରାଏଲକୁ ପାର କରାଇଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ମାତ୍ର ଫାରୋ ଓ ତାହାର ସୈନ୍ୟଗଣକୁ ସୂଫ ସାଗରରେ ଠେଲି ଦେଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଯେ ପ୍ରାନ୍ତର ଦେଇ ଆପଣା ଲୋକମାନଙ୍କୁ ଗମନ କରାଇଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ତାହାଙ୍କ ଦୟା ସ୍ଥାୟୀ।
ଯେ ମହାରାଜଗଣକୁ ସଂହାର କଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ପରାକ୍ରାନ୍ତ ରାଜାମାନଙ୍କୁ ସଂହାର କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଅନନ୍ତକାଳ ସ୍ଥାୟୀ।
ମୋରିୟମାନଙ୍କ ରାଜା ସିହୋନକୁ ବଧ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ପୁଣି ବାଶନର ରାଜା ଓଗକୁ ବଧ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଆଉ ସେମାନଙ୍କ ଦେଶ ଅଧିକାରାର୍ଥେ ଦେଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଅନନ୍ତକାଳ ସ୍ଥାୟୀ।
ନିଜ ଦାସ ଇସ୍ରାଏଲ ଅଧିକାର ନିମନ୍ତେ ଦେଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଅନନ୍ତକାଳ ସ୍ଥାୟୀ।
ଆମ୍ଭମାନଙ୍କ ଦୀନାବସ୍ଥା ସମୟରେ ଆମ୍ଭମାନଙ୍କୁ ସ୍ମରଣ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଅନନ୍ତକାଳ ସ୍ଥାୟୀ।
ପୁଣି ଆମ୍ଭମାନଙ୍କ ବିପକ୍ଷ ଗଣଠାରୁ ଆମ୍ଭମାନଙ୍କୁ ଉଦ୍ଧାର କରିଅଛନ୍ତି ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ସବୁ ପ୍ରାଣୀକି ଆହାର ଦିଅନ୍ତି ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ସ୍ୱର୍ଗର ପରମେଶ୍ୱରଙ୍କ ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଆମେନ୍।
ଏଇ ପଠିତ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏଇ ଅଧ୍ୟୟନ ଦ୍ଵାରା ପରମେଶ୍ୱର ଗୌରବ ପାଆନ୍ତୁ। ବର୍ତ୍ତମାନ ପ୍ରାରମ୍ଭରେ ଆମମାନେ ପ୍ରାର୍ଥନା କରିବା। ଏଇ ସମୟ ମଧ୍ୟରେ ମୁଁ ଅନୁରୋଧ କରେ, ସନ୍ତୋଷ ଷଡଙ୍ଗୀ ଲେଖା ହେଇଛି ସେଠି, ଭଉଣୀ ନିଶ୍ଚୟ ଆଟେଣ୍ଡ ଥିବେ। ସନ୍ତୋଷ ଷଡଙ୍ଗୀ।
ମମି ନାହାନ୍ତି ଘରେ।
ଠିକ ଅଛି, ଠିକ ଅଛି ଝିଅ। ମିସେସ୍ ଏସ୍ତର ରାନୀ ଅଛନ୍ତି। ଏସ୍ତର।
ହ୍ୟାଲୋ ଦିଦି। ହଁ, ନମସ୍କାର ଦିଦି।
ନମସ୍କାର, ନମସ୍କାର। ଆରମ୍ଭ ନିମନ୍ତେ ପ୍ରାର୍ଥନା କରିବେ।
ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପୂଜା ପ୍ରଶଂସା ପାଇବାକୁ ଏକମାତ୍ର ପ୍ରାଣ ଦେଇ ପ୍ରାଣ କିଣିବା ପରମେଶ୍ୱର ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କରି ଆଶୀର୍ବାଦ କରିବା ପାଇଁ ସପ୍ତାହର ଏଇ ଆଉ ଗୋଟେ ଦିନରେ ପ୍ରଭୁ, ତୁମରି ସେ ପ୍ରଭୁ ଉପାସନା ଆରାଧନା କରିବା ନିମନ୍ତେ ପ୍ରତ୍ୟେକ ମା ମାନଙ୍କୁ ଏକତ୍ର ହେବା ନିମନ୍ତେ ତୁମେ ସାହାଯ୍ୟ କଲ, ଧନ୍ୟବାଦ ଦଉଛି ପ୍ରଭୁଙ୍କ। ବାପା, ଆମେ ଅନେକ ଜାଗାରେ ରହିଲେ ବି ବାପାଙ୍କ ଏଇ ଜୁମ୍ ପ୍ଲାଟଫର୍ମରେ ପ୍ରଭୁ ଆମ ସମସ୍ତଙ୍କୁ ପ୍ରଭୁ ଏକତ୍ର କରି ତୁମର ଉପାସନା ଆରାଧନା କରିବା ନିମନ୍ତେ ଯୋଉ ସୁନ୍ଦର ସୁଯୋଗ ଦେଇଛ, ସେଥି ନିମନ୍ତେ ଧନ୍ୟବାଦ ଦଉଛି ବାପା। ଏହିପରି ସୁଯୋଗ ପ୍ରଭୁ ଅନେକ ଲୋକ ପାଇପାରୁନାହାନ୍ତି, କିନ୍ତୁ ବାପା ତୁମମାନଙ୍କୁ ପ୍ରେମ କରି ଅନୁଗ୍ରହ କରି ତୁମେ ଆମକୁ ମନୋନୀତ କରିଅଛ ପ୍ରଭୁ। କିଛି ସମୟ ପ୍ରଭୁ ତୁମ ନିକଟରେ ବସି ପ୍ରଭୁ ବାକ୍ୟ ଶୁଣିବା ନିମନ୍ତେ, ଗୀତ ଉପାସନା କରିବା ନିମନ୍ତେ, ଅନେକଙ୍କ ପାଇଁ ପ୍ରାର୍ଥନା କରିବା ନିମନ୍ତେ ଯୋଉ ସୁନ୍ଦର ସୁଯୋଗ ଦେଇଛ ବାପା, ସେପରି ପ୍ରତ୍ୟେକ ମା ମାନଙ୍କୁ ତୁମେ ଆକର୍ଷଣ କର ଓ ପ୍ରଭୁ ତୁମରି ନିକଟବର୍ତ୍ତୀ କରାଅ ପ୍ରଭୁ। ଏଇ ଜୁମ୍ ମାଧ୍ୟମରେ ବାପା ପ୍ରତ୍ୟେକ ଜଣ ଆମେ ଯେପରି ପ୍ରଭୁ ଆଟେଣ୍ଡ କରି ବାପା ତୁମର ଉପାସନା କରିବାକୁ ପାରିବୁ, ସେପରି ତୁମେ ସାହାଯ୍ୟ କର ବାପା। ବାପା, ଆରମ୍ଭରୁ ପ୍ରଭୁ ସମାପ୍ତ ପର୍ଯ୍ୟନ୍ତ ତୁମରି ଉପସ୍ଥିତି ଦେଇ ତୁମେ ଆମ ସମସ୍ତଙ୍କୁ ତୁମେ ଚଳେଇ ନିଅ ପ୍ରଭୁ। ଯୋଉ ଦାସୀ ପ୍ରଭୁ ପରିଚାଳନା କରୁଅଛନ୍ତି ବାପା, ତାଙ୍କୁ ବି ତୁମେ ଅନୁଗ୍ରହ କର, ଆଶୀର୍ବାଦ କର ପ୍ରଭୁ। ତାଙ୍କୁ ବି ତୁମର ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କର, ଉତ୍ତମ ଭାବରେ ପରିଚାଳନା କରିବା ନିମନ୍ତେ ତୁମେ ସାହାଯ୍ୟ କର। ଆଜି ଯୋଉ ସବୁ ବାକ୍ୟ ଅଛି ଓ ଯୋଉ ସବୁ ସୁନାପଦ ଅଛି ପ୍ରଭୁ, ଓ ପ୍ରଭୁ ୱାର୍ସିପ କରିବାର ଅଛି, ସେ ସବୁରେ ତୁମରି ଉପସ୍ଥିତି ଦେଇ ପ୍ରଭୁ ଉତ୍ତମ ଭାବରେ ବାପା ସତ୍ୟ ପବିତ୍ର ଆତ୍ମାରେ ତୁମର ଉପାସନା କରିବା ନିମନ୍ତେ ତୁମେ ସାହାଯ୍ୟ କର। ଆରମ୍ଭରୁ ସମାପ୍ତ ପର୍ଯ୍ୟନ୍ତ ତୁମରି ଉପସ୍ଥିତିରେ ବାପା କରିବା ନିମନ୍ତେ ତୁମେ ସାହାଯ୍ୟ କର। ଯେତେ ଜଣ ପ୍ରଭୁ ବର୍ତ୍ତମାନ ଆମେ ଯୋଡି ହେଇଅଛୁ ଆଉ ଯେତେ ଜଣ ଯୋଡିବାକୁ ଯାଉଅଛନ୍ତି ବାପା, ସେମାନଙ୍କୁ ବି ତୁମେ ଆଶୀର୍ବାଦ କର। ନେଟୱାର୍କକୁ ତୁମେ ଉତ୍ତମ କର ପ୍ରଭୁ। ସେମାନେ ବି ଯେପରି ଉତ୍ତମ ଭାବରେ ଯୋଡି ହେଇ ପ୍ରଭୁ ତୁମର ସେ ଗୌରବର କାରଣ ହେବାକୁ ପାରିବେ, ସେପରି ତୁମେ ସାହାଯ୍ୟ କର ବାପା। ତୁମରି ଉପସ୍ଥିତି ଦେଇ ଆମ ସମସ୍ତଙ୍କୁ ତୁମେ ଚଳେଇ ନିଅ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍।
ଆମେନ୍। ବହୁତ ବହୁତ ଧନ୍ୟବାଦ ଭଉଣୀ ଆପଣଙ୍କୁ। ସମସ୍ତ ବିଷୟ ସୁନ୍ଦର ଭାବରେ ଆରମ୍ଭ ପ୍ରାର୍ଥନାରେ ଆମ ପ୍ରତ୍ୟେକଙ୍କୁ କଢାଇ ନେଇଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ରହିଛି
ନମସ୍କାର।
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 ସମସ୍ତ ଦାସୀ ମାନଙ୍କୁ ନମସ୍କାର। Praise the Lord.
ବର୍ତ୍ତମାନ ରହିଛି ୱାର୍ସିପର ସମୟ। ପ୍ରଭୁଙ୍କ ଗୌରବ ନିମନ୍ତେ ଆମେ ଗୀତ ବୋଲିବା, କାରଣ ପ୍ରଭୁଜୀ ଆମମାନଙ୍କର ଯେଉଁ ସମସ୍ତ ଭାର ନେଇ ଆସୁଅଛନ୍ତି, ଯେଉଁ ମହାନ କାର୍ଯ୍ୟ କରିଅଛନ୍ତି, ଯେଉଁ ପ୍ରେମକୁ ପ୍ରକାଶ କରିଛନ୍ତି, ସେଥି ନିମନ୍ତେ ସେ ଗୌରବ ପ୍ରଶଂସା ପାଇବା ପାଇଁ ଯୋଗ୍ୟ ଅଟନ୍ତି। ତେବେ ଆସନ୍ତୁ, ଗୀତ ମାଧ୍ୟମରେ ଆମେ ତାଙ୍କର ଗୌରବ ପ୍ରଶଂସା କରିବା। ଏହି ସମୟରେ ଆଜିର ଆରାଧନାରେ କଢାଇ ନେବା ନିମନ୍ତେ ମୁଁ ଆହ୍ୱାନ କରେ ମିସେସ୍ ସମିତା ମିସାଲ ଫ୍ରମ ୱାଇଜାଗ। ସିଷ୍ଟର ଯୋଡ଼ିଛନ୍ତି, ସେ ୱାର୍ସିପରେ ଆମମାନଙ୍କୁ କଢାଇ ନେବେ। ଏ ସମୟ ହେଉଛି ମିସେସ୍ ସମିତା ମିସାଲ।
ସର୍ବପ୍ରଥମେ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଜୁମ ରେ ଉପସ୍ଥିତ ପ୍ରତ୍ୟେକଙ୍କୁ ମୋର ପ୍ରେଜ ଲର୍ଡ।
Praise the Lord.
ଆମେ ଆସନ୍ତୁ ଦୁଇ ଗୋଟି ଗୀତ ଗାନ କରି ପ୍ରଭୁଙ୍କର ଆରାଧନା କରିବା। ସେଥି ପୂର୍ବରୁ ପବିତ୍ର ବାଇବଲରୁ ଗୋଟିଏ ବାକ୍ୟ ମୁଁ ଅଧ୍ୟୟନ କରୁଛି। ଗୀତ ସଂହିତା 40 ପର୍ବର 3 ପଦ। ପୁଣି ସେ ମୋ ମୁଖରେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରଶଂସାର ଏକ ନୂତନ ଗୀତନ ଦେଇଅଛନ୍ତି। ଅନେକେ ଏହା ଦେଖିବେ ଓ ଭୟ କରିବେ, ପୁଣି ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରିବେ। ପ୍ରଭୁ ଏ ପଠିତ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଯୀଶୁ, ମୁଁ ତୁମକୁ ହୃଦେ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ଯୀଶୁ, ମୁଁ ତୁମକୁ ହୃଦେ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ସଞ୍ଜ ସକାଳେ ମୁଁ ମଧ୍ୟାହ୍ନ କାଳେ, ସଞ୍ଜ ସକାଳେ ମୁଁ ମଧ୍ୟାହ୍ନ କାଳେ ତୁମ ନାମ ଭଜୁଥିବି। ଯୀଶୁ, ମୁଁ ତୁମକୁ ହୃଦେ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ଯୀଶୁ, ମୁଁ ତୁମକୁ ହୃଦେ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ତୁମ ପ୍ରେମ ମୁଁ ସ୍ମରିବି, ତୁମ ଗୁଣ ମୁଁ ଗାଇବି, ତୁମ ସେବା ମୁଁ କରିବି, ତୁମ ଆଜ୍ଞା ମୁଁ ମାନିବି। ପ୍ରାତ କାଳରେ, ଦିବା ରଜନୀରେ, ପ୍ରାତ କାଳରେ, ଦିବା ରଜନୀରେ, ପ୍ରାର୍ଥନାରେ ଜାଗି ରହିବି। ଯୀଶୁ, ମୁଁ ତୁମକୁ ହୃଦେ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ଯୀଶୁ, ମୁଁ ତୁମକୁ ହୃଦେ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ତୁମର ମୁଁ ଶୁଣିବି, ତୁମ ବାକ୍ୟ ମୁଁ ପଢିବି, ତୁମ ପଛେ ମୁଁ ଚାଲିବି, ତୁମ ବିଧି ମୁଁ ଶିଖିବି। ତୁମର ମୁଁ ଶୁଣିବି, ତୁମ ବାକ୍ୟ ମୁଁ ପଢିବି, ତୁମ ପଛେ ମୁଁ ଚାଲିବି, ତୁମ ବିଧି ମୁଁ ଶିଖିବି। ସ୍ଥିର ଚିତ୍ତରେ, ଭୟ ଭକତିରେ, ସ୍ଥିର ଚିତ୍ତରେ, ଭୟ ଭକତିରେ ତୁମ ସ୍ତୁତି କରୁଥିବି। ଯୀଶୁ, ମୁଁ ତୁମକୁ ହୃଦେ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ଯୀଶୁ, ମୁଁ ତୁମକୁ ହୃଦେ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ସଞ୍ଜ ସକାଳେ ମୁଁ ମଧ୍ୟାହ୍ନ କାଳେ, ସଞ୍ଜ ସକାଳେ ମୁଁ ମଧ୍ୟାହ୍ନ କାଳେ ତୁମ ନାମ ଭଜୁଥିବି। ଯୀଶୁ, ମୁଁ ତୁମକୁ ହୃଦେ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। Hallelujah, praise the Lord. ଆଉ ଗୋଟେ ଗୀତ ଗାନ କରିବା। ପ୍ରଭୁ ଯୀଶୁ, ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ, ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ, ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ, ତୁମେ ଆରୋଗ୍ୟ ଦାତା, ପ୍ରେମର ତୁମେ ଦୟା ସାଗର, ପ୍ରେମର ତୁମେ ଦୟା ସାଗର, ପ୍ରଭୁ ଯୀଶୁ, ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ, ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ, ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ, ତୁମେ ଆରୋଗ୍ୟ ଦାତା। ସାରା ଜଗତରେ ପ୍ରଭୁ ତୁମରି ରାଜ୍ୟ ଆସୁ, ସାରା ଜଗତରେ ପ୍ରଭୁ ଜୟ ତୁମ ହେଉ, ସାରା ଜଗତରେ ପ୍ରଭୁ ତୁମରି ରାଜ୍ୟ ଆସୁ, ସାରା ଜଗତରେ ହେଉ। ଜୀବିତ ଈଶ୍ୱର ଦୟା ସାଗର, ଜୀବିତ ଈଶ୍ୱର ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ହୃଦୟର ତୁମେ ଦୟା ସାଗର, ହୃଦୟର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ତୁମରି ଚରଣେ ସେବା କରିବୁ ଯେଉଁ ଦିନେ, ଦୟା କର ଯୀଶୁ ରାଜା ଦିଅ ଦର୍ଶନ। ତୁମରି ଚରଣେ ସେବା କରିବୁ ଯେଉଁ ଦିନ, ଦୟା କର ଯୀଶୁ ରାଜା ଦିଅ ଦର୍ଶନ। ପବିତ୍ର ଈଶ୍ୱର ଦୟା ସାଗର, ପବିତ୍ର ଈଶ୍ୱର ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ପ୍ରେମର ତୁମେ ଦୟା ସାଗର, ପ୍ରେମର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ହାଲେଲୁୟା। ବର୍ତ୍ତମାନ ଆରାଧନା କରିବା। ଗୋଟିଏ ଗୋଟିଏ ପଦ ଗାଇକି ମୁଁ ଆରାଧନା କରିବି। Hallelujah, thank you Jesus. ଛାଡି ଚାଲି ଯିବେ ବନ୍ଧୁ ପରିଜନ, ନ ଛାଡ଼ିବେ କେବେ ଯୀଶୁ ରାଜା ମୋର। ଛାଡି ଚାଲି ଯିବେ ବନ୍ଧୁ ପରିଜନ, ନ ଛାଡ଼ିବେ କେବେ ଯୀଶୁ ରାଜା ମୋର। ହେ ମୋର ମନ, ପ୍ରଭୁଙ୍କର ଜୟ ଗାନ, ହେ ମୋର ପ୍ରାଣ, ଦିବାନିଶି ଭଜ ଯୀଶୁ ନାମ। ହେ ଅନନ୍ତ କାଳୀନ ଦୟା ଅପାର ସେ ପ୍ରେମ, ନ ପାଶର ସେ ମଙ୍ଗଳ ଦାନ। ହୋ ଅନନ୍ତ କାଳୀନ ଦୟା ଅପାର ସେ ପ୍ରେମ, ନ ପାଶର ସେ ମଙ୍ଗଳ ଦାନ। ହେ ମୋର ମନ, ପ୍ରଭୁଙ୍କର ଗାଅ ଜୟ ଗାନ। ହେ ମୋର ପ୍ରାଣ, ଦିବାନିଶି ଭଜ ଯୀଶୁ ନାମ। ମିଛ ମାୟା ଏ ସଂସାର, କେହି ନୁହେଁ ତ କାହାର, ସାର ସବୁ ଅସାର। ଏକମାତ୍ର ପ୍ରଭୁ ସେ ଯେ ସମଗ୍ର ତ୍ରିଭୁବନର ନିତ୍ୟ ଜୀବିତ ଈଶ୍ୱର। ମିଛ ମାୟା ଏ ସଂସାର, କେହି ନୁହେଁ ତ କାହାର, ସାର ସବୁ ଅସାର। ଏକମାତ୍ର ପ୍ରଭୁ ସେ ଯେ ସମଗ୍ର ତ୍ରିଭୁବନର ନିତ୍ୟ ଜୀବିତ ଈଶ୍ୱର। ଛାଡ଼ି ଚାଲି ଯିବେ ବନ୍ଧୁ ପରିଜନ, ନ ଛାଡ଼ିବେ କେବେ ଯୀଶୁ ରାଜା ମୋର। ଛାଡ଼ି ଚାଲି ଯିବେ ବନ୍ଧୁ ପରିଜନ, ନ ଛାଡ଼ିବେ କେବେ ଯୀଶୁ ରାଜା ମୋର। ହେ ମୋର ମନ, ପ୍ରଭୁଙ୍କର ଗାଅ ଜୟ ଗାନ। ହେ ମୋର ପ୍ରାଣ, ଦିବାନିଶି ଭଜ ଯୀଶୁ ନାମ। ଆସନ୍ତୁ ପ୍ରାର୍ଥନା କରିବା। ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସ୍ତୁତି, ବନ୍ଦନା, ପ୍ରଶଂସା, ଗୌରବ ପାଇବାକୁ ଏକମାତ୍ର ମୋର ପରିତ୍ରାଣକର୍ତ୍ତା, ମୋର ଉଦ୍ଧାରକର୍ତ୍ତା, ମୋର ରକ୍ଷାକର୍ତ୍ତା, ଆରୋଗ୍ୟକାରୀ ପରମେଶ୍ୱର, ରକ୍ଷାକାରୀ ପରମେଶ୍ୱର ରାଜା, ଏତେବେଳେ ତୁମରି ପବିତ୍ର ପ୍ରଭୁ ନାମରେ ତୁମରି ସାନ୍ନିଧ୍ୟକୁ ଆସିବା ନିମନ୍ତେ ପ୍ରଭୁ ଏଇ ଦିନ ଦାସୀଙ୍କୁ ତୁମରି ନିକଟବର୍ତ୍ତୀ ହେବା ନିମନ୍ତେ ତୁମରି ନିକଟବର୍ତ୍ତୀ ହୋଇ ପ୍ରଭୁ ତୁମରି ଚରଣ ତଳକୁ ଆସିଅଛି। ପିତା ପରମେଶ୍ୱର, ଯେତେବେଳେ ତୁମେ ଆସିଲ ପ୍ରଭୁ, ମୋ ଜୀବନରେ କାର୍ଯ୍ୟ କଲ ତୁମରି ପବିତ୍ର ନାମରେ ପ୍ରଭୁ, ମୁଁ ଯେ ଅତି କ୍ଷୁଦ୍ର, ତଥାପି ସୁନ୍ଦର ଦିନ ଦେଖାଇଛ। ଏଇ ସନ୍ଧ୍ୟା ସମୟରେ ପ୍ରଭୁ, ଯେଉଁ ମାଧ୍ୟମରେ ପ୍ରଭୁ ପ୍ରାର୍ଥନା କରୁ କରୁ, ଆରାଧନା କରୁ କରୁ ପ୍ରଭୁ, ନିଶ୍ଚୟ ମୋର କୌଣସି ଭୁଲ ଥିଲେ ମତେ କ୍ଷମା କରି ପ୍ରଭୁ, ତୁମେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଅବସ୍ଥାରେ ତୁମରି ସଙ୍ଗତିରେ ପ୍ରଭୁ, ଯେପରି ମୁଁ ତୁମକୁ ଲକ୍ଷ୍ୟ କରି ଆଗକୁ ବଢିବି। ପୁଣି ପ୍ରଭୁ, ଏଇ ଯୋଉ ମାଧ୍ୟମରେ ଯେଉଁ ପ୍ରତ୍ୟେକ ପ୍ରଭୁ ଏଠାରେ ଉପସ୍ଥିତ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର, ଆଶୀର୍ବାଦ କର ପ୍ରଭୁ। ଆତ୍ମିକ ଜୀବନରେ ବଢିବା ନିମନ୍ତେ ତୁମେ ସାହାଯ୍ୟ କର, କାରଣ ତୁମେ ଯେ ଆଶ୍ଚର୍ଯ୍ୟକାରୀ ପରମେଶ୍ୱର ପ୍ରଭୁ, ତୁମେ ମାଗିବା ଭାବିବା ଠାରୁ ତୁମେ ଅତ୍ୟନ୍ତ ଭାବରେ ପ୍ରଭୁ ତୁମରି ପବିତ୍ର ଆତ୍ମା ତୁମେ ଦେଇଥାଅ ପ୍ରଭୁ। ଏତେବେଳେ ପ୍ରାର୍ଥନା କରୁଅଛି ପ୍ରଭୁ, ପ୍ରତ୍ୟେକଙ୍କ ଜୀବନରେ ପବିତ୍ର ଆତ୍ମା ସଙ୍ଗତିରେ ଆଗକୁ ପ୍ରଭୁ ବଢିବା ନିମନ୍ତେ ତୁମେ ସାହାଯ୍ୟ କର ପ୍ରଭୁ। ଏଇ ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମରି ପବିତ୍ର ନାମରେ ପ୍ରାର୍ଥନା କରୁ କରୁ ପ୍ରଭୁ ଏଠାରେ ଉପସ୍ଥିତ ହୋଇ ତୁମରି ପବିତ୍ର ନାମରେ ଆରାଧନା କରୁ କରୁ ପ୍ରଭୁ ଶେଷ ହେବ, ସେଥି ନିମନ୍ତେ ତୁମେ ଆଶୀର୍ବାଦ କର ରାଜା। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଧନ୍ୟବାଦ ଦଉଛି, ପ୍ରଶଂସା ଗୌରବ କରୁଛି ପ୍ରଭୁ। ପୁଣି ଥରେ ପ୍ରଭୁ ତୁମରି ପବିତ୍ର ନାମରେ, ପ୍ରିୟତମ ଯୀଶୁଙ୍କ ନାମରେ ଏଇ ଛୋଟ ଭିକ୍ଷା ମାଗିଲି ପିତା, ଆମେନ୍।
ଆମେନ୍। ବହୁତ ବହୁତ ଧନ୍ୟବାଦ ଝିଅ। ଆଉ ଅତି ଅର୍ଥପୂର୍ଣ୍ଣ ଗୀତ ଆଉ ହୃଦୟ ସ୍ପର୍ଶୀ ଗୀତ। ଆଉ ସତ ଏ ଜଗତର ସମସ୍ତେ କିଛି ଆମମାନଙ୍କୁ ଛାଡିଦେବେ, ଆମକୁ ପ୍ରେମ କରିବେ ନା, ଆମକୁ ଭୁଲିଯିବେ, କିନ୍ତୁ ଏକମାତ୍ର ପିତା ପରମେଶ୍ୱର ସେମାନଙ୍କୁ କେବେ ଭୁଲିବେ ନାହିଁ। ଆଉ ଅତି ହୃଦୟ ସ୍ପର୍ଶୀ ଗୀତ ସହିତ ପ୍ରତ୍ୟେକଙ୍କୁ ସେଇ ପରମେଶ୍ୱରଙ୍କର ସାନ୍ନିଧ୍ୟ ନିକଟକୁ ନେଲ। ଆଉ ବହୁତ ବହୁତ ଧନ୍ୟବାଦ। ଆଉ ପ୍ରଭୁ ତୁମକୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆଗାମୀ ଦିନ ମାନଙ୍କରେ ମଧ୍ୟ ଏହିପରି ତାଙ୍କରି ଗୌରବ ନିମନ୍ତେ ବ୍ୟବହାର କରନ୍ତୁ। Thank you, sister. Thank you so much.
ମାଉସୀ, ଆକ୍ଚୁଆଲି ଆଉ ମୋ ଘରେ ବର୍ତ୍ତମାନ 6ଟାରେ ପ୍ରେୟର ଅଛି, ମୁଁ ସେଥିପାଇଁ ଟିକେ ପ୍ରୋଗ୍ରାମ ଅଛି ତ ମୁଁ 5ଟାରେ ମୁଁ ଲେଫ୍ଟ ହେଇଯିବି, କ୍ଷମା କରିବେ।
ଠିକ ଅଛି, ଠିକ ଅଛି। ବର୍ତ୍ତମାନ ବାଇବଲ ରିଡିଂ ଅଛି ଆଉ ପବିତ୍ର ଧର୍ମଶାସ୍ତ୍ରରୁ ଅଧ୍ୟୟନ କରିକି ଶୁଣାଇବେ। ଏଇ ସମୟ ମଧ୍ୟରେ ମୁଁ ଆହ୍ୱାନ କରେ ମିସ୍ ରିବିକା ଗାଣ୍ଟା ଫ୍ରମ ବେଙ୍ଗଲୋର, ବାଇବଲ ଅଧ୍ୟୟନରେ ସାହାଯ୍ୟ କରିବେ।
Praise the Lord, everyone.
Praise the Lord.
Today's portion is Psalms 109, verse 1 to 15. It says, "My God, whom I praise, do not remain silent, for people who are wicked and deceitful have opened their mouth against me. They have spoken against me with the lying tongues. With the words of hatred, they surround me. They attack me without cause. In return for my friendship, they accuse me, but I'm a man of prayer. They repay me for evil for good and hatred for my friendship. Appoint someone evil to oppose my enemy. Let an accuser stand at his right hand. When he is tired, let him be found guilty, and may his prayer be condemned. May his days be few. May the another take of his place of leadership. May his children be fatherless, and his wife a widow. May his children be wandering beggar, and they will be drawn from the ruined homes. A creator seize all he has. May a stranger plunder the fruit of his labor. May no one extend kindness to him or take pity on his fatherless children. May his descendants be cut off. His names will be blotted out from the next generation. May the iniquity of his father be remembered before the Lord. May the sin of his mother never be blotted out. May the sin always remain before the Lord, that he has blotted out the name from the earth. From the scripture, may God bless you all. Thank you so much.
ବହୁତ ବହୁତ ଧନ୍ୟବାଦ ଝିଅ। You read so well. It was clear. Thank you so much for reading the Bible. May God bless you more and more in the days to come. Thank you so much. ବହୁତ ବହୁତ ଧନ୍ୟବାଦ। ଉତ୍ତମ ଭାବରେ, କ୍ଲିୟର ଭାବରେ ପ୍ରଭୁଙ୍କର ବାକ୍ୟକୁ ଅଧ୍ୟୟନ କରି ପ୍ରତ୍ୟେକଙ୍କୁ ଶୁଣାଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହୁଏତ ଅଧା ଜାଣିଥାଇ ପାରନ୍ତି, ଅଧା ଜାଣି ନ ଥାଇ ପାରନ୍ତି। ସେ ଯାହା ହେଉ, ପରମେଶ୍ୱର ଜାଣନ୍ତି ସମସ୍ତ ବିଷୟରେ। ଆଉ ସେଥି ନିମନ୍ତେ ପରମେଶ୍ୱରଙ୍କର ଗୌରବ ହଉ। ଆଉ ଝିଅଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ରହିଛି ମେମୋରି ଭେର୍ସ। ଯଦି ମୁଖସ୍ଥ କରିଛନ୍ତି, ପ୍ରଭୁଙ୍କ ଗୌରବ ନିମନ୍ତେ କହିବା ପାଇଁ ଚାହାନ୍ତି, ତାହେଲେ ଏଇ ସମୟ ହଉଛି ମୁଖସ୍ଥ ପଦ କହିବାର ସମୟ। ଆପଣମାନେ ମୁଖସ୍ଥ ପଦ କହିପାରିବେ।
ମୁଁ କହିବି।
କୁହନ୍ତୁ।
ସମସ୍ତଙ୍କୁ নমস্কার। ঈশ্বর আমাদিগকে আশীর্বাদ করিবেন আর পৃথিবীর সমস্ত প্রান্ত তাহাকে ভয় করিবে। গীত সংহিতা 67-7।
ବହୁତ ବହୁତ ଧନ୍ୟବାଦ।
Thank you.
ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି। ଗୀତ ସଂହିତା 119ର 11 ପର୍ବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଯଦି କିଏ କହିବାକୁ ଚାହାନ୍ତି?
ଉପସ୍ଥିତ ପ୍ରତ୍ୟେକଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର।
ନମସ୍କାର।
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଯୋହନ 3:16 ପଦ।
ବହୁତ ବହୁତ ଧନ୍ୟବାଦ ଝିଅ। ଆଉ ଯଦି କିଏ କହିବାକୁ ଚାହାନ୍ତି? ଆଉ କିଏ କହିବାକୁ ଚାହାନ୍ତି କି? ଆଉ ଯଦି ନାହିଁ, ଠିକ ଅଛି। ଆଉ ଯେଉଁମାନେ ପ୍ରଭୁଙ୍କ ଗୌରବ ନିମନ୍ତେ ଆଉ ପରମେଶ୍ୱରଙ୍କର ସେ ଜୀବନ୍ତ ବାକ୍ୟକୁ ମୁଖସ୍ଥ କରିକି ପ୍ରତ୍ୟେକଙ୍କ ସମ୍ମୁଖରେ ପରମେଶ୍ୱରଙ୍କ ଗୌରବ ନିମନ୍ତେ ପ୍ରକାଶ କରିଛନ୍ତି, ଆପଣ ମାନଙ୍କୁ ପ୍ରଭୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ରହିଛି ବାଇବଲ କୁଇଜ। ବାଇବଲ କୁଇଜର ଆଜି ପରିଚାଳିକା ନାହାନ୍ତି, ତଥାପି ସିଏ ମତେ କହିଛନ୍ତି ଆଜିର ବାଇବଲ କୁଇଜକୁ ପରିଚାଳନା କରିବା ନିମନ୍ତେ। ତେଣୁ ଏଇ ସମୟ ମଧ୍ୟରେ ଯାହା ପୋର୍ସନ ଦେଇଛନ୍ତି ମିସେସ୍ ସୁଶୀଳା, ସେଇ ଅନୁସାରେ ଆମମାନେ ଯିବା। ଆଜିର ପୋର୍ସନ ଅନୁସାରେ ଆଦି ପୁସ୍ତକ ତାର 4 ପର୍ବ।
ଆଉ ଆଶା କରୁଛି ପ୍ରାୟ ସମସ୍ତେ ପଢିଥିବେ। ଆଉ ସମସ୍ତଙ୍କୁ ଅନୁରୋଧ କରେ, ଆଉ ସମସ୍ତେ ଭାଗ ନିଅନ୍ତୁ ଆଉ ଏକକୁ ଆରେକ ସେମାନଙ୍କ ଉତ୍ତର ଦ୍ଵାରା ଆମମାନେ ପ୍ରତ୍ୟେକ ଆମମାନେ ଶିଖିପାରିବା। 1 ମିନିଟ। ସମସ୍ତେ ବାହାର କରିକି ବି ରଖିବେ ଆଦି ପୁସ୍ତକ ତାର 4 ପର୍ବ। ତାପରେ ସମସ୍ତେ ପଢିଛନ୍ତି, ତାହେଲେ ଆରମ୍ଭ କରିବା ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ। ଆଉ ପ୍ରଥମ କୋଶ୍ଚିନ୍ ହଉଛି, ଆଦି ପୁସ୍ତକ ତ 4 ପର୍ବ, ପ୍ରଥମ କୋଶ୍ଚିନ୍ ହଉଛି, ବାଇବଲର କେଉଁଠାରେ କଇନ ଏବଂ ହେବଲ ବିଷୟରେ କୁହାଯାଇଛି?
ପ୍ରଥମ ପର୍ବରେ।
ଚାପ୍ଟର ବି କହିଦିଅନ୍ତୁ, ପର୍ବ ବି କହିଦିଅନ୍ତୁ।
ଏକ ପର୍ବରେ ଅଛି।
ହଁ ଦିଦି, ବହୁତ ବହୁତ ଧନ୍ୟବାଦ ଦିଦି। ଆଉ ଯଦି କିଏ କହିବାକୁ ଚାହାନ୍ତି? ଠିକ ଅଛି। ବର୍ତ୍ତମାନ ଆଉ ଗୋଟେ କୋଶ୍ଚିନ୍ ରହିଛି। ଏଇଠି ଅପସନ ଅଛି, କେତେ ଗୁଡିଏ ନାମ ଦିଆଯାଇଛି, ସେ ଭିତରୁ ଚୁଜ୍ କରିବେ। ସେ ଅପସନ ର ନାମ ଗୁଡାକ କହୁଛି, ଏସୋ, ସେତ, ଜାକୁବ, ଆଦମ। ଏମାନଙ୍କ ଭିତରୁ କେଉଁ ନାମ କଇନର ଭାଇମାନଙ୍କ, ଏମାନଙ୍କ ମଧ୍ୟରୁ କିଏ ହଉଛି କଇନର ଭାଇ?
ସେଥ, ସେଥ।
ହଁ, ଠିକ ଅଛି, ଠିକ ଅଛି। ଆଉ କିଏ କହିବାକୁ ଚାହାନ୍ତି କି? ତାହା ମାନେ ଦେଖିବା ଆଦି ପୁସ୍ତକ ତା 4 ପର୍ବର 8 ପଦରେ ଦିଆଯାଇଛି। ତାପରେ ତୃତୀୟ ନମ୍ବର କୋଶ୍ଚିନ୍ ହଉଛି, ପ୍ରଥମ ମଣିଷ କିଏ ଜନ୍ମ ହେଲେ?
କଇନ। ନାଇଁ ନାଇଁ, ହଁ, କଇନ, କଇନ।
କଇନ।
ହଁ, ବହୁତ ବହୁତ ଧନ୍ୟବାଦ ଦିଦି।
କଇନ।
ପ୍ରଥମ ମଣିଷ କଇନ ଜନ୍ମ ହେଲେ, ତାହା ଆମେ ପାଇପାରିବା ତାର 4 ପର୍ବର 1 ପଦରେ। ଆଉ ଚତୁର୍ଥ ନମ୍ବର କୋଶ୍ଚିନ୍ ହଉଛି, ପ୍ରଭୁ କଇନଙ୍କୁ ଅଭିଶାପ ଦେବା ପରେ କେଉଁ ପ୍ରତିଷ୍ଠା କରନ୍ତି, ପ୍ରତିଜ୍ଞା କରନ୍ତି? ପ୍ରଭୁ କଇନଙ୍କୁ ଅଭିଶାପ ଦେବା ପରେ କେଉଁ ପ୍ରତିଜ୍ଞା କରନ୍ତି? କଣ ପ୍ରତିଜ୍ଞା କଲେ?
କଇନକୁ ଯିଏ ହତ୍ୟା କରିବ, ସେ 7 ଗୁଣ ଦଣ୍ଡ ପାଇବ।
ବହୁତ ବହୁତ ଧନ୍ୟବାଦ ଦିଦି, ଆଉ ଠିକ ଉତ୍ତର ଦେଇଛନ୍ତି। ଆଉ ଯିଏ ତାଙ୍କୁ ହତ୍ୟା କଲେ, ଆଉ ପରମେଶ୍ୱର ତାଙ୍କୁ 7 ଗୁଣ ଦଣ୍ଡ ଦେବେ ବୋଲିକି ପ୍ରତିଜ୍ଞା କରିଛନ୍ତି। ତାହା ମଧ୍ୟ ମାନେ ପାଇବା ସେ 4 ପର୍ବର 15 ପଦରେ। 5 ନମ୍ବର କୋଶ୍ଚିନ୍ ହଉଛି, ଆଦମ ଏବଂ ହବାଙ୍କର ତୃତୀୟ ପୁତ୍ରର ନାମ କଣ ଅଟେ?
ସେଥ।
ସେଥ, ସେଥ।
ବହୁତ ବହୁତ ଧନ୍ୟବାଦ। ଆଦମଙ୍କର ତୃତୀୟ ପୁତ୍ର ନାମ ହଉଛି ସେଥ। ଏହା ମଧ୍ୟ 4 ପର୍ବର 25ରେ ଆମେ ପାଇବା। ବର୍ତ୍ତମାନ 6 ନମ୍ବର କୋଶ୍ଚିନ୍ ହଉଛି, ଆଦମ ଏବଂ ହବାଙ୍କର ଦ୍ୱିତୀୟ ସନ୍ତାନର ନାମ କଣ ଥିଲା?
ହେବଲ।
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 ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ବହୁତ ସୁନ୍ଦର ଭାବରେ ଉତ୍ତର ଦଉଛନ୍ତି, ଶୀଘ୍ର ଶୀଘ୍ର କହୁଛନ୍ତି, ପଢିଛନ୍ତି। ବହୁତ ବହୁତ ଧନ୍ୟବାଦ। ତାହା ଆମେ ପାଇବା 4ର 2ରେ ହିଁ ଲେଖା ହେଇଛି ହେବଲ ବୋଲି। ତାପରେ 7 ନମ୍ବର କୋଶ୍ଚିନ୍ ହଉଛି, ଆଦି ପୁସ୍ତକ ଅନୁଯାୟୀ ଇତିହାସରେ ପ୍ରଥମ କୋଉ ବ୍ୟକ୍ତି ହତ୍ୟା କରିଥିଲେ?
କଇନ।
କଇନ ହତ୍ୟା କରିଥିଲେ।
କଇନ।
ହଁ, ବହୁତ ବହୁତ ଧନ୍ୟବାଦ। କଇନ ପ୍ରଥମ ବ୍ୟକ୍ତି ଯିଏକି ତାଙ୍କ ଭାଇକୁ ହତ୍ୟା କରିଥିଲେ, ତାହା ମାନେ ପାଇବା ସେ ଆଦି ପୁସ୍ତକ 4 ପର୍ବର 8 ପଦରେ। ପୁଣି ଆଉ ଗୋଟେ କୋଶ୍ଚିନ୍ ରହିଛି, କଇନ ଏବଂ ହେବଲଙ୍କ ପିତାମାତା କିଏ?
ଆଦମ ହବା।
ଆଦମ ହବା।
ଆଦମ ଓ ହବା।
ବହୁତ ବହୁତ ଧନ୍ୟବାଦ ଆପଣ ମାନଙ୍କୁ। ବର୍ତ୍ତମାନ ଆଉ ଗୋଟେ କୋଶ୍ଚିନ୍ ରହିଛି, କଇନର ପ୍ରଥମ ସନ୍ତାନର ନାମ କଣ ଥିଲା?
ହନକ।
ବହୁତ ବହୁତ ଧନ୍ୟବାଦ ଝିଅ। 4ର 17ରେ ଲେଖାଯାଇଛି, ହନୋକ ହଉଛି କଇନର ପ୍ରଥମ ସନ୍ତାନ। ତାପରେ 10 ନମ୍ବର କ୍ୱେଶ୍ଚିନ୍ ହଉଛି, ହେବଲଙ୍କ ବୃତ୍ତି କଣ ଥିଲା ଏବଂ କଇନଙ୍କର ବୃତ୍ତି କଣ ଥିଲା?
ହେବଲଙ୍କର
ହେବଲ ମେଷ ପାଳକ ଥିଲେ, କଇନ କୃଷକ ଥିଲେ।
କଇନ କୃଷକ ଥିଲେ।
ବହୁତ ବହୁତ ଧନ୍ୟବାଦ ଆପଣ ମାନଙ୍କୁ। ତାହା ମଧ୍ୟ ଆମମାନେ ଉତ୍ତର ପାଇଛୁ। ପୁଣି ଏଇଟା 4ର 2ରେ ଲେଖା ହେଇଛି। ଆଉ ଗୋଟେ କ୍ୱେଶ୍ଚିନ୍ ରହିଛି, ହେବଲର ଅର୍ଥ କଣ? ହେବଲ
ଅସ୍ଥାୟୀ।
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 ବହୁତ ବହୁତ ଧନ୍ୟବାଦ। ଆଉ ତାହା ମଧ୍ୟ ସେ 4 ପର୍ବର 2 ପଦରେ ଲେଖା ହେଇଛି। ଆଉ କଇନ ନାମର ଅର୍ଥ?
ଲାଭ।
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 ବହୁତ ଧନ୍ୟବାଦ। ଆଉ ସେଥ୍ ନାମର ଅର୍ଥ?
ପ୍ରତିନିଧି।
ପ୍ରତିନିଧି।
ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କ୍ୱେଶ୍ଚିନ୍ ରହିଛି, ଦୁନିଆର ପ୍ରଥମ ସହର କେଉଁ ନାମରେ ନିର୍ମିତ?
ନଦ।
ହନକ। ହନକ।
ହଁ, ହନକ। ଏଇଟା 4ର 17ରେ ଆମେ ପାଇପାରିବା।
ହନକ।
ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚିନ୍ ରହିଛି, ତମ୍ବୁ ନିବାସୀ ପଶୁ ପାଳକ ମାନଙ୍କର ଆଦି ପୁରୁଷ କିଏ ଥିଲେ?
ଜାବଳ।
ଜାବାଳ। ଜାବାଳ।
ଜାବଳ।
ବହୁତ ବହୁତ ଧନ୍ୟବାଦ। ଏହା ମଧ୍ୟ ପାଇବେ 4ର 20ରେ। ବୀଣା ଓ ବଂଶୀ ବାଦକ ମାନଙ୍କର ଆଦି ପୁରୁଷ କିଏ ଥିଲେ?
ବଳ।
ଯୁବଳ। ଯୁବଳ।
ବହୁତ ବହୁତ ଧନ୍ୟବାଦ। ଅତି ସ୍ପଷ୍ଟର ସହିତ ଆଉ ଶୀଘ୍ର ଶୀଘ୍ର ଉତ୍ତର ଦେଇଛନ୍ତି, ଆପଣ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କ୍ୱେଶ୍ଚିନ୍ ନାହିଁ, ଆଉ ଗୋଟାଏ କ୍ୱେଶ୍ଚିନ୍ ରହିଛି, କଇନ ହେବଲ ଏମାନେ କେଉଁ ନୈବେଦ୍ୟ ପରମେଶ୍ୱରଙ୍କୁ ଦେଲେ?
କଇନ ତାଙ୍କ ଭୂମିରୁ ପ୍ରଥମ ଫଳ ଦେଇଥିଲେ, ଆଉ ହେବଳ ନିଜ ମେଷପାଳକ
କେବଳ ମେଷପାଳକ ମେଷ ଦେଇଥିଲେ।
ତାଙ୍କ ପ୍ରଥମ ଜାତ ମେଷକୁ ନୈବେଦ୍ୟ ଦେଇଥିଲେ।
ବହୁତ ବହୁତ ଧନ୍ୟବାଦ, ଅତି ସୁନ୍ଦର ଉତ୍ତର ଦେଇଛନ୍ତି। ଲାଷ୍ଟରେ ଆଉ ଗୋଟାଏ କ୍ୱେଶ୍ଚିନ୍ ରହିଛି, ଆଉ କାହିଁକି ପରମେଶ୍ୱର କଇନର ନୈବେଦ୍ୟ ଗ୍ରହଣ କରିନାହାନ୍ତି?
କାରଣ ସେ ଅବିଶ୍ୱାସ ସହିତ ନୈବେଦ୍ୟ ଦେଇଥିଲେ।
ଆଜ୍ଞା?
ଅବିଶ୍ୱାସ ସହିତ ଦେଇଥିଲେ ସେଥିପାଇଁ।
ଆଉ କିଏ କହିବାକୁ ଚାହାନ୍ତି କି?
କାରଣ କୟନ ନିଜ ଇଚ୍ଛା ଅନୁସାରେ ଦେଲେ, ସେଥିପାଇଁ ପରମେଶ୍ୱର ଗ୍ରହଣ କଲେ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣ ମାନଙ୍କୁ। ପରମେଶ୍ୱରଙ୍କ ଅନୁସାରେ, ପରମେଶ୍ୱରଙ୍କ ତରିକାରେ ସେ କଇନ ପରମେଶ୍ୱରଙ୍କୁ ନୈବେଦ୍ୟ ଦେଇନାହାନ୍ତି, ତେଣୁ କରିକି ପରମେଶ୍ୱର ତାଙ୍କର ନୈବେଦ୍ୟକୁ ଗ୍ରହଣ କରିନାହାନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେତେ ଗୁଡାଏ କୋଶ୍ଚିନ୍ ଥିଲା, କୋଶ୍ଚିନ୍ର ଆନ୍ସର ଦେଇଛନ୍ତି। ଆଉ ଏକ ଆରେକକୁ ଶିଖିବା ପାଇଁ ମଧ୍ୟ ଆଉ ଏଇଟା ଆଗେଇଛି। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ପ୍ରଭୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ, ଏହିପରି ଆଗେଇବାରେ ମଧ୍ୟ ପ୍ରଭୁ ସାହାଯ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ।
Thank you, ma'am.
Thank you, thank you so much. ବର୍ତ୍ତମାନ କେତେ ଗୁଡ଼ିଏ ବିଷୟ ନେଇ ଆମେମାନେ ପ୍ରାର୍ଥନା କରିବା। ଆମମାନଙ୍କ ଗହଣରେ ଅଛନ୍ତି ଗ୍ରେସି ଦିଦି ଅଛନ୍ତି, ମିସେସ୍ ଗ୍ରେସି ପ୍ରଧାନ ଦିଦିଙ୍କୁ ଅନୁରୋଧ କରେ। ଦିଦି ଅଛନ୍ତି?
ହଁ ଦିଦି, ନମସ୍କାର, କୁହନ୍ତୁ।
କେତେ ଗୁଡ଼ିଏ ବିଷୟକୁ ଆଉ କାଲି ତ, ଗତକାଲି ତ ଇଣ୍ଡିପେଣ୍ଡେନ୍ସ ଡେ ଥିଲା, ଅଗଷ୍ଟ 15 ଥିଲା। ବିଶେଷ କରି ଆମ ଦେଶ ପାଇଁ ଆମେ ପ୍ରାର୍ଥନା କରିବା, ଦେଶର ପ୍ରତ୍ୟେକ ଶାସନକର୍ତ୍ତା ମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ଆଉ ସେମାନେ ଯେପରିକି ଆଉ ନ୍ୟାୟର ସହିତ, ସତ୍ୟର ସହିତ ଦେଶକୁ ଚାଳିତ କରିବେ, ସେଥି ନିମନ୍ତେ ପ୍ରାର୍ଥନା କରିବା। ପୁଣି ଆସନ୍ତା ବର୍ଷ ଯୋଉ ଆଉ ଇଲେକ୍ସନ ରହିଛି, ଉତ୍ତମ ବ୍ୟକ୍ତିକୁ ପରମେଶ୍ୱର ଯୋଗାନ୍ତୁ, ସେଥି ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା। ହଁ, ଏଇ ଦୁଇ ଗୋଟି ବିଷୟ ନେଇ ଆପଣ ସଂକ୍ଷିପ୍ତରେ ପ୍ରାର୍ଥନା କରନ୍ତୁ।
ଆସନ୍ତୁ ଜୁମରେ ଉପସ୍ଥିତ ଥିବା ସମସ୍ତ ଭଉଣୀଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ।
ନମସ୍କାର।
ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସ୍ତୁତି ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପରମେଶ୍ୱର ପ୍ରଭୁ, ଆଜି ଦିନଟି ଭଲରେ କଟେଇ ଏଇ ଅପରାହ୍ନ ସମୟରେ ଏଇ ତୁମେ ଏଇ ଅନଲାଇନ ମାଧ୍ୟମରେ ଅଳ୍ପ କେତେ ଜଣ ମା ମାନଙ୍କୁ ତୁମେ ଏକତ୍ରିତ କଲ ପ୍ରଭୁ, ଧନ୍ୟବାଦ ଦଉଛି ପ୍ରଭୁ। ତୁମେ ଶ୍ରବଣକାରୀ ପରମେଶ୍ୱର ପ୍ରଭୁ, ଆଉ ପ୍ରତ୍ୟେକଟି ପ୍ରାର୍ଥନାର ଉତ୍ତର ତୁମେ ଦେଇଥାଅ ପ୍ରଭୁ। ଏତେବେଳେ ପ୍ରଭୁ ବର୍ତ୍ତମାନ ଆମ ଦେଶ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଭୁ ଚାଲିଛି ପ୍ରଭୁ। ଦେଶରେ ଶାନ୍ତି ନାହିଁ, ବିଭିନ୍ନ ପ୍ରକାର ବିଭ୍ରାଟ ଦେଖାଦଉଛି ପ୍ରଭୁ। ଆଉ ସେଥିପାଇଁ ପ୍ରଭୁ ନିବେଦନ କରୁଛି ପ୍ରଭୁ, ଦେଶରେ ଯେଉଁ ଶାସନକର୍ତ୍ତା ମାନଙ୍କୁ ନିଯୁକ୍ତି ଦିଆଯାଇଛି ପ୍ରଭୁ, ସେମାନଙ୍କୁ ଉର୍ଦ୍ଧ୍ୱରୁ ବୁଦ୍ଧି ଜ୍ଞାନ ଦିଅ ପ୍ରଭୁ। ସେମାନେ ଯେପରି ଉପଯୁକ୍ତ ଭାବରେ ପ୍ରଭୁ ଦେଶ ଶାସନ କରିବେ ପ୍ରଭୁ। ଏତେବେଳେ ପ୍ରଭୁ ଆମେ ଦେଖୁଛୁ ଦେଶର ଚାରିଆଡେ ପ୍ରଭୁ ସାମ୍ପ୍ରଦାୟିକ ଦଙ୍ଗା, ହିଂସା ଆଉ ବିଭିନ୍ନ ପ୍ରକାର ହତ୍ୟା ଆଉ ପ୍ରାକୃତିକ ବିତ୍ପାତ ଏସବୁ ଦେଖା ଦଉଛି ପ୍ରଭୁ। ଏସବୁ ତୁମର ଦ୍ୱିତୀୟ ଆଗମନର ଚିହ୍ନ ସ୍ୱରୂପ ପ୍ରଭୁ। ପ୍ରତ୍ୟେକଙ୍କୁ ପ୍ରସ୍ତୁତ ଜୀବନ କାଟିବା ପାଇଁ ଦିଅ। ବିଶେଷରେ ଶାସନକର୍ତ୍ତା ମାନଙ୍କୁ ଦଉଛି ପ୍ରଭୁ, ସେମାନେ ଯେପରି ନ୍ୟାୟ ବିଚାର କରିବେ ଆଉ ନିରପେକ୍ଷ ଭାବରେ ଦେଶ ଶାସନ କରିବେ, ଦୟାକର ପ୍ରଭୁ। ତୁମେ ଯଦି ସେମାନଙ୍କୁ ସେଇ ଶାସନ ଗାଦିରେ ନିଯୁକ୍ତି ଦେଇନଥାନ୍ତ ପ୍ରଭୁ, ସେମାନେ କେବେ ମଧ୍ୟ ସେଠାରେ ବସି ନଥାନ୍ତେ ପ୍ରଭୁ। ସେମାନଙ୍କୁ ପ୍ରଭୁ ଉର୍ଦ୍ଧ୍ୱରୁ ବୁଦ୍ଧି ଜ୍ଞାନ ଦିଅ, ସେମାନେ ଯେପରି ନ୍ୟାୟ ଏବଂ ନିରପେକ୍ଷ ଭାବରେ ଦେଶ ଶାସନ କରିବେ ପ୍ରଭୁ। ତାଙ୍କ ଶାସନ ଦ୍ଵାରା ପ୍ରଭୁ ଦେଶବାସୀ ଯେପରି ଉପକୃତ ହେବେ, ଶାନ୍ତିରେ ଏବଂ ନିର୍ଭୟରେ ବସବାସ କରିବେ ପ୍ରଭୁ, ଦୟାକର ପ୍ରଭୁ। ଆସନ୍ତା ବର୍ଷ ଇଲେକ୍ସନ ଆସୁଛି ପ୍ରଭୁ, ଆଉ ଇଲେକ୍ସନ ମଧ୍ୟ ଯେପରି ପ୍ରଭୁ ଭଲ ଭାବରେ ହବ ପ୍ରଭୁ, ଦୟାକର ପ୍ରଭୁ। ସେଥିରେ ଯେପରି କୌଣସି ପ୍ରକାର ଜାଲିଆତି ହବନି ପ୍ରଭୁ, ଦେଖ ସେଇପରି କଲ୍ୟାଣ କର ପ୍ରଭୁ। ଉପଯୁକ୍ତ ପ୍ରାର୍ଥୀଙ୍କୁ ତୁମେ ହିଁ ପ୍ରଭୁ ଜୟଯୁକ୍ତ କର ପ୍ରଭୁ, ଯେପରି ତୁମର ରାଜ୍ୟ ବୃଦ୍ଧି ନିମନ୍ତେ ସାହାଯ୍ୟ ହବ, ଏହିପରି କଲ୍ୟାଣ କର ପ୍ରଭୁ। ଆଉ ଯେଉଁ ନିର୍ବାଚନ କମିଶନର ଆଉ ଯେଉଁ ନିର୍ବାଚନ ଅଧିକାରୀ ମାନେ ଆଉ ସେଇ ଇଲେକ୍ସନ କାର୍ଯ୍ୟ ପରିଚାଳନା କରିବେ ପ୍ରଭୁ, ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ। ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଉତ୍ତମ ବୁଦ୍ଧି ଜ୍ଞାନ ଦିଅ, ଆଉ ସବୁ କିଛି ନ୍ୟାୟ ଭାବରେ ନିରପେକ୍ଷ ଭାବରେ ହବ ପ୍ରଭୁ, ଦୟାକର ପ୍ରଭୁ। ଏତେବେଳେ ସମସ୍ତ କାର୍ଯ୍ୟ ଯେପରି ଭଲରେ ହବ ପ୍ରଭୁ, ଦୟାକର। ଅନଲାଇନରେ ଉପସ୍ଥିତ ଥିବା ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଏଇ ଅଳ୍ପ ନିବେଦନ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
ଆମେନ୍। ବହୁତ ବହୁତ ଧନ୍ୟବାଦ ଦିଦି, ସମସ୍ତ ଅନୁରୋଧ ପ୍ରଭୁଙ୍କ ଠାରେ ଜଣା କରିଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆଉ ଗୋଟାଏ ବିଷୟ ନେଇ ଆମେ ସଂକ୍ଷିପ୍ତରେ ପ୍ରାର୍ଥନା କରିବା। ସିଷ୍ଟର ଦୀପିକା ଅଛନ୍ତି? ସିଷ୍ଟର ଦୀପିକା, ଏଇ ସମୟରେ ଦୁଇ ଗୋଟି ବିଷୟ ନେଇ ଆପଣ ପ୍ରାର୍ଥନା କରିବେ।
ହଁ ଦିଦି। ଦିଦି।
ଆଉ ଶ୍ୟାମଲାଲ ଭାଇଙ୍କୁ ଜାଣିଛନ୍ତି? ତାଙ୍କ ସ୍ତ୍ରୀ ଗତକାଲି ଚାଲିଗଲେ ଆଉ ଦୁନିଆରେ ନାହାନ୍ତି। ତାଙ୍କର ଗୋଟାଏ ପୁଅ, ଆଉ ସେ ମଧ୍ୟ ପାଷ୍ଟର।
ଦିଦି, ଆଉ ଥରେ ଟିକେ କହିବେ, ମୁଁ ନାଁଟା ଜାଣିପାରିଲି ନାହିଁ।
ଶ୍ୟାମଲାଲ ଭାଇ, ତାଙ୍କ ସ୍ତ୍ରୀ ଗତକାଲି ଚାଲିଗଲେ ଆଉ ଦୁନିଆରେ।
ଶ୍ୟାମଲାଲ।
ଶ୍ୟାମଲାଲ, ଆଉ ତାଙ୍କ ପରିବାର ନିମନ୍ତେ ପ୍ରାର୍ଥନା କରିବେ, ସାନ୍ତ୍ୱନା ନିମନ୍ତେ ପ୍ରାର୍ଥନା କରିବେ।
ଶ୍ୟାମଲାଲ।
ପୁଣି ଆଉ ଗୋଟେ ବିଷୟ, ତେଲେଙ୍ଗାନାରେ କମଲ ବୋଲିକି ଜଣେ ଭାଇ ଅଛନ୍ତି, ତାଙ୍କ ସ୍ତ୍ରୀ ସ୍ୱାତିକା, କମଲ ଆଉ ସ୍ୱାତିକା ଏମାନେ ଆକ୍ସିଡେଣ୍ଟ ହେଇଯାଇଛନ୍ତି ଆଉ ବହୁତ ଇଞ୍ଜୋର ହେଇଛନ୍ତି ଭାଇ କମଲ। ତାଙ୍କର ସୁସ୍ଥତା ନିମନ୍ତେ ପ୍ରାର୍ଥନା କରିବେ। ଏଇ ଦୁଇ ଗୋଟି ବିଷୟ ଆପଣ ସଂକ୍ଷିପ୍ତରେ ପ୍ରାର୍ଥନା କରିବେ।
ସଦା ପ୍ରଭୁ ପବିତ୍ର, ତୁମ୍ଭ ନାମ ପବିତ୍ର ଅଟେ ପିତା। ତୁମ୍ଭ ପବିତ୍ର ନାମକୁ ମୁଁ ଧନ୍ୟବାଦ ଦଉଅଛି, ଗୌରବ କରୁଅଛି, ମହିମା କରୁଅଛି। ହେ ସଦା ପ୍ରଭୁ ପରମେଶ୍ୱର, ତୁମ୍ଭେ ଆମ୍ଭମାନଙ୍କୁ ସୁନ୍ଦର ସମୟ ଦେଇଛ, ସୁନ୍ଦର ଦିନ ଦେଇଛ। ଆଉ ପ୍ରଭୁ, ମୁଁ ବିଶେଷ କରି ଧନ୍ୟବାଦ ଦଉଛି, ଆଜି ତୁମେ ଦିଦିଙ୍କ ମୁଖ ଦେଇ ମତେ ପ୍ରାର୍ଥନା କରିବା ନିମନ୍ତେ ପ୍ରଭୁ ଆହ୍ୱାନ କରିଛ, ସେଥିପାଇଁ ମୁଁ ଧନ୍ୟବାଦ ଦଉଅଛି ବାପା। ଆଉ ବିଶେଷ କରି ଯେଉଁ ଭାଇଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ କହିଛନ୍ତି, ଆଉ ସେ ଭାଇଙ୍କ ନାମ ମୁଁ ମଧ୍ୟ ଧରି ପାରୁନାହିଁ ପ୍ରଭୁ। ସେ ଭାଇଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରୁଛି, ତାଙ୍କ ପରମେଶ୍ୱର, ଯେକୌଣସି ବିଷୟ ତାଙ୍କ ପରିବାରରେ ଘଟିଅଛି ପ୍ରଭୁ, ତାଙ୍କ ମିସେସ୍ ଚାଲି ଯାଇଛନ୍ତି ପ୍ରଭୁ, ତୁମରି କୂଳକୁ ପରମେଶ୍ୱର। ଆଉ ଆମ୍ଭେ ବିଶ୍ୱାସ କରୁଅଛୁ ରାଜା, ତାଙ୍କ ପରିବାରରେ କିପରି ପରମେଶ୍ୱର ଦୁର୍ଘଟଣା ଘଟିଅଛି, କିପରି ସମସ୍ୟା ଚାଲିଅଛି, ଆଉ ପରମେଶ୍ୱର, ଏହି ସମୟରେ ତୁମେ ତାଙ୍କ ପରିବାରକୁ ତୁମେ ସମ୍ଭାଳ ବୋଲି ମୁଁ ପ୍ରାର୍ଥନା କରୁଛି ପରମେଶ୍ୱର। ଆଉ ପରମେଶ୍ୱର, ଅନୁଗ୍ରହ କର, ଦୟା କର। ଏହି ସମୟରେ ତୁମେ ତାଙ୍କୁ ସାନ୍ତ୍ୱନା ଦିଅ। ଏହି ସମୟରେ ତୁମେ ତୁମର ବଳବନ୍ତ ହସ୍ତରେ ତାଙ୍କୁ ଆବରି ରଖ ବୋଲି ମୁଁ ପ୍ରାର୍ଥନା କରୁଛି ପରମେଶ୍ୱର। ପ୍ରଭୁ, ବହୁଳ ଭାବରେ ଅନୁଗ୍ରହରେ କରୁଛି। ପରିବାରରେ ଯେକୌଣସି ଦୁର୍ଘଟଣା ପ୍ରଭୁ ଘଟିଅଛି, ଆଉ ପରମେଶ୍ୱର, ସେଇ ଘଟଣା ସମୟରେ ତୁମେ ତାଙ୍କ ସହବର୍ତ୍ତୀ ରୁହ ବୋଲି ମୁଁ ପ୍ରାର୍ଥନା କରୁଛି ପିତା। ତୁମେ ଏଇ ସମୟରେ ସେ ଭାଇଙ୍କ ଗୃହରେ ସାନ୍ତ୍ୱନା ଭରି ଦିଅ, ଆନନ୍ଦରେ ଭରି ଦିଅ। ଏହି ଦୁଃଖ ସମୟରେ ତମେ ତାଙ୍କୁ ସମ୍ଭାଳି ନିଅ ବୋଲି ମୁଁ ପ୍ରାର୍ଥନା କରୁଛି ପରମେଶ୍ୱର। ପ୍ରଭୁ, ମୁଁ ଧନ୍ୟବାଦ ଦଉଅଛି ରାଜା, ଯୋଉ ପରମେଶ୍ୱର ସେ ଭାଇଙ୍କ ସ୍ତ୍ରୀ ପ୍ରଭୁ ଯାଇଅଛନ୍ତି, ଆଉ ପରମେଶ୍ୱର ତାହା ସେ ତୁମ୍ଭରି ପାଖରେ ଅଛନ୍ତି ବୋଲି ଆମେ ବିଶ୍ୱାସ କରୁଛୁ ରାଜା। ପ୍ରଭୁ ଯୀଶୁ, ମୁଁ ଧନ୍ୟବାଦ ଦଉଅଛି, ଗୌରବ କରୁଅଛି ପରମେଶ୍ୱର। ତୁମେ ଆଶିଷରେ ଭରି ଦିଅ, ତୁମରି ଦୟାରେ ଭରି ଦିଅ, ତୁମରି ଅନୁଗ୍ରହରେ ଭରି ଦିଅ ସେ ଭାଇଙ୍କ ଗୃହରେ ମୁଁ ପ୍ରାର୍ଥନା କରୁଛି ପରମେଶ୍ୱର। ପ୍ରଭୁ, ମୁଁ ବିଶେଷ କରି ଆଉ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରୁଛି ରାଜା। ଆଉ ପରମେଶ୍ୱର, ସେ ଭଉଣୀଙ୍କର ନାମ ସ୍ୱତିକା ଆଉ ସେ ଭାଇଙ୍କର ନାମ କମଲ। ପ୍ରଭୁ, ତାଙ୍କ ଦୁଇ ଜଣଙ୍କୁ ତୁମେ ଆଶିଷ କର, ଅନୁଗ୍ରହ କର, ଦୟା କର। ଯେକୌଣସି ସମସ୍ୟା ତାଙ୍କ ପରିବାର ହୋଇଅଛି, ତାହାକୁ ତୁମେ ସମାଧାନ କର। ତାହା ତୁମ ବଳବନ୍ତ ହସ୍ତରେ ତୁମେ ନେଇଯାଅ। ତୁମର ଛତ୍ର ଛାୟା ତଳେ ତୁମେ ଆବରି ରଖ। ପ୍ରତ୍ୟେକ ତାଙ୍କର ଦୁଃଖ, ପ୍ରତ୍ୟେକ ତାଙ୍କର ପରିସ୍ଥିତି କି ତୁମରି ପରମେଶ୍ୱର କ୍ରୁଶରେ ସମର୍ପଣ ମୁଁ ତାଙ୍କର କରୁଅଛି ରାଜା। ଦୟା କର, ଅନୁଗ୍ରହ କର। ସମସ୍ତ ସମସ୍ୟାର ଭାର ତୁମେ ସମାଧାନ କର ବୋଲି ମୁଁ ପ୍ରାର୍ଥନା କରୁଅଛି ରାଜା। ଯେକୌଣସି ସମସ୍ୟା ଘଟିଅଛି, ତାହାକୁ ତୁମେ ସମାଧାନ କର। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ପ୍ରାର୍ଥନା କରୁଛି ପରମେଶ୍ୱର। ପ୍ରଭୁ, ଧନ୍ୟବାଦ ଦଉଛି, ଗୌରବ କରୁଅଛି, ମହିମା କରୁଅଛି। ଯେକୌଣସି ବିଷୟକୁ ନେଇ ପ୍ରଭୁ ଆମ୍ଭେ ପ୍ରାର୍ଥନା କଲୁ ସେ ଭାଇମାନଙ୍କ ନିମନ୍ତେ ଆଉ ସେଇ ପ୍ରିୟ ଭଉଣୀ ମାନଙ୍କ ନିମନ୍ତେ, ତାହା ତୁମେ ଆମ ପ୍ରାର୍ଥନା ଶୁଣିଅଛ ଆଉ ଉତ୍ତର ଦେଇଅଛ, ସେଥିପାଇଁ ମୁଁ ଧନ୍ୟବାଦ ଦଉଛି ପ୍ରଭୁ। ସେ ଦୁଇ ପରିବାରଙ୍କର ଗୃହରେ ଯେକୌଣସି ସମସ୍ୟା ଘଟିଅଛି, ତାହା ମୁଁ ତୁମର ଠାରେ ସମର୍ପଣ କରୁଛି। ଆଉ ସେ ଭାଇଙ୍କର ଯେଉଁ ଦେହ ଅସୁସ୍ଥତା ଅଛି, ତୁମେ ଏଇ ସମୟରେ ତାଙ୍କୁ ସମ୍ଭାଳ ଆଉ ସମ୍ପୂର୍ଣ୍ଣ ତାଙ୍କୁ ସୁସ୍ଥତାରେ ପରିଣତ କର ବୋଲି ମୁଁ ପ୍ରାର୍ଥନା କରୁଛି ପରମେଶ୍ୱର। ବିଶେଷ କରି ମୁଁ ଧନ୍ୟବାଦ ଦଉଛି। ମୋର ଏଇ ଛୋଟ ପ୍ରାର୍ଥନାଟି ପିତା, ମୁଁ ତୁମରି ହସ୍ତରେ ସମର୍ପଣ କରି ଆସୁଥିବା ନାଜରିତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁ।
ଆମେନ୍। ବହୁତ ବହୁତ ଧନ୍ୟବାଦ ଭଉଣୀ, ଆପଣଙ୍କୁ। ସମସ୍ତ ବିଷୟ ପ୍ରଭୁଙ୍କ ଠାରେ ଜଣା କରିଛନ୍ତି, ଅନୁରୋଧ କରିଛନ୍ତି, ପ୍ରାର୍ଥନା କରିଛନ୍ତି, ଉତ୍ସର୍ଗ କରିଛନ୍ତି। ଆପଣଙ୍କୁ ପ୍ରଭୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆଉ ଗୋଟାଏ ବିଷୟ ଛୋଟ କରି ଆମେ ପ୍ରାର୍ଥନା କରିବା। ଆମମାନଙ୍କ ଗହଣରେ ଅଛନ୍ତି ମିସେସ୍ ଆଣ୍ଟି ଅଛନ୍ତି, ମିସେସ୍ କୁମୁଦିନୀ ଲିମା ଆଣ୍ଟି ଅଛନ୍ତି। ମୁଁ ଅନୁରୋଧ କରେ ସଂକ୍ଷିପ୍ତରେ ପ୍ରାର୍ଥନା କରିବେ। ଆଣ୍ଟି ଅଛନ୍ତି କି?
ନମସ୍କାର।
ନମସ୍କାର ଆଣ୍ଟି।
ହଁ, କୁହନ୍ତୁ।
ହଁ, ବିଶେଷ କରି ପ୍ରାର୍ଥନା କରିବେ ଯେ ଆମ ଦେଶରେ ହିଁ ପୁରା ଜଗତରେ ଯୋଉ ମହିଳା ମାନଙ୍କ ନିମନ୍ତେ ଯୋଉ ଅତ୍ୟାଚାର ରହିଛି, ତାହା ଯେପରିକି ବନ୍ଦ ହେବ, ସେଥି ନିମନ୍ତେ ପ୍ରାର୍ଥନା କରିବେ। ମଣିପୁର ବିଷୟ ସମସ୍ତେ ପ୍ରାୟ ଆମେ ଜାଣୁ। ପ୍ରାର୍ଥନା କରିବା, ପୁନର୍ବାର ମଣିପୁରର ସେ ପରିସ୍ଥିତିକୁ ମଧ୍ୟ ପରମେଶ୍ୱରଙ୍କର ହସ୍ତରେ ଦେବେ, ସେଥି ନିମନ୍ତେ ପ୍ରାର୍ଥନାରେ କଢେଇ ନେବେ। ଆଉ ବିଶେଷ କରି ଆଉ ସ୍ତ୍ରୀ ମାନଙ୍କୁ, ମହିଳା ମାନଙ୍କୁ, ଝିଅ ମାନଙ୍କୁ ଯୋଉ ପ୍ରତି ସ୍ଥାନରେ ଅତ୍ୟାଚାର ଚାଲିଛି, ଇଭେନ ଉତ୍ତରପ୍ରଦେଶରେ ତାଙ୍କ ନିଜ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିଛନ୍ତି ବିଭିନ୍ନ କାରଣରୁ, ଆଉ ସେଥି ନିମନ୍ତେ ମଧ୍ୟ ପ୍ରାର୍ଥନାରେ କଢେଇ ନେବେ। ପୁଣି ସିମଲାରେ ବହୁତ ବର୍ଷା ହେତୁ ଆଉ କେତେ ଜଣଙ୍କର ଧନ ଜୀବନ ବି ନଷ୍ଟ ହେଇଛି। ଆଉ ପ୍ରଭୁ ସମସ୍ତଙ୍କୁ ସୁରକ୍ଷା ରଖନ୍ତୁ, ସେଥି ନିମନ୍ତେ ମଧ୍ୟ ପ୍ରାର୍ଥନାରେ କଢେଇ ନେବେ। ଏ ସମସ୍ତ ବିଷୟ ଆପଣ ପ୍ରାର୍ଥନାରେ କଢେଇ।
ଧନ୍ୟବାଦ ସୁନ୍ଦର ସୁଯୋଗ ପାଇଁ। ସନ୍ଧ୍ୟା ସମୟରେ ଓମେନ୍ସ ଫେଲୋସିପରେ ଯୋଗ ଦେଇଥିବା ପ୍ରତ୍ୟେକ ପ୍ରଭୁଙ୍କ ଦାସୀମାନଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର। ଆସନ୍ତୁ, ମୁଁ ପ୍ରାର୍ଥନା କରିବି।
ପ୍ରାର୍ଥନା ଶ୍ରବଣକାରୀ ଜୀବନ୍ତ ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁଛୁ, କାରଣ ଏ ସନ୍ଧ୍ୟା ସମୟରେ ପ୍ରଭୁ ଯୋଉ ମଣ୍ଡଳୀରେ ଏକତ୍ର ହେବା ପାଇଁ ତୁମେ ଅତି ସୁନ୍ଦର ସମୟ ଦେଇଅଛ, ଏଥିପାଇଁ ଧନ୍ୟବାଦ ଦଉଛି ପ୍ରଭୁ। ବର୍ତ୍ତମାନର ଦିନମାନଙ୍କ ମଧ୍ୟରେ ଅନ୍ୟାନ୍ୟ ସମୟ ପରି ଅତିବାହିତ କରିବାର ସମୟ ନୁହେଁ ପ୍ରଭୁ। ଯେବେ ଆମେ ଏକତ୍ର ହେଉ, କେବଳ ତୁମ ଉଦ୍ଦେଶ୍ୟରେ ଏକତ୍ର ହେବା ପାଇଁ, ତୁମର ସମ୍ମୁଖରେ ବସିବା ପାଇଁ, ତୁମର ଛାୟା ତଳେ ବସତି ସ୍ଥାପନ କରିବା ପାଇଁ ପ୍ରଭୁ, ତୁମର ଉହାଡ଼ର ଆଶ୍ରୟକାରୀ ମାନେ ହେବା ପାଇଁ ପ୍ରଭୁ ଆମମାନଙ୍କୁ ତୁମେ ସାହାଯ୍ୟ କରିଛ, ଧନ୍ୟବାଦ ଦଉଛି। କାରଣ ଏ ବିଭିନ୍ନ ପରିସ୍ଥିତି ମଧ୍ୟରେ କାହାର ଜୀବନ କି ପ୍ରକାର ଭାବରେ ଚାଲି ଯାଉଛି ପ୍ରଭୁ। ଏମନ୍ତ ସମୟରେ ଆମମାନେ ଅଛୁ ଯୋଉ ସମୟ ଆମମାନଙ୍କ ପାଇଁ ଭଲ ନୁହେଁ ପ୍ରଭୁ। ଜଗତରେ ବୁଦ୍ଧିଜୀବୀ ଲୋକମାନେ ସୁଦ୍ଧା ଚାଲି ଯାଇଛନ୍ତି, ବଳବାନ ଲୋକମାନେ ଚାଲି ଯାଇଛନ୍ତି ପ୍ରଭୁ, ଜ୍ଞାନବାନ ଲୋକମାନେ ସୁଦ୍ଧା ଚାଲି ଯାଇଛନ୍ତି ପ୍ରଭୁ। କେହି ବି ଜଗତରେ ରହିବେ ନାହିଁ, ରହିନାହାନ୍ତି ମଧ୍ୟ ପ୍ରଭୁ। ଦିନ ଆସିବ, ଆମେ ମଧ୍ୟ ଜଗତକୁ ଛାଡ଼ିବାକୁ ପଡ଼ିବ ପ୍ରଭୁ। ପାଇଁ ପୂର୍ବରୁ ଆମମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଆମମାନଙ୍କୁ ଯୋଉ ସୁନ୍ଦର ସମୟ ଦେଇଛ, ଧନ୍ୟବାଦ ଦଉଛି। ବିଶେଷ କରି ପ୍ରାର୍ଥନା କରୁଛି ପ୍ରଭୁ, ଆଜିର ଏଇ ପ୍ରାର୍ଥନା ଅନୁରୋଧ ଗୁଡ଼ିକ ପ୍ରଭୁ ଆମେ ସବୁବେଳେ ସ୍ମରଣରେ ଆଣୁଛୁ ମଣିପୁର ନିମନ୍ତେ। ପ୍ରଭୁ, ତୁମେ ଦୟାକରି ପ୍ରଭୁ ଶାନ୍ତି ସାନ୍ତ୍ୱନା ପୁନର୍ବାର ଆଣିଦିଅ ପ୍ରଭୁ। ସେଇ ମଧ୍ୟରେ ଘଟୁଥିବା ଘଟଣା ଗୁଡ଼ିକ ସକାଶେ ସାରା ଭାରତରେ ପ୍ରଭୁ ଆଜି ଲୋକମାନେ ନିଶ୍ଚିତ ଭାବରେ ବ୍ୟତିବ୍ୟସ୍ତ, ଚିନ୍ତିତ ହଉଛନ୍ତି। ତଥାପି ତୁମ ନିକଟରେ ପ୍ରାର୍ଥନା କରାଯାଉଛି ପ୍ରଭୁ, ତହିଁର ଶାନ୍ତି ଫେରି ଆସୁ ବୋଲି। ସମସ୍ତ ସେମାନଙ୍କର ଭୟାଭୟ, ସେମାନଙ୍କର ଜୀବନର ଥୟଥାନ ତୁମେ କର ପ୍ରଭୁ। ପ୍ରାର୍ଥନା କରୁଛି ପ୍ରଭୁ, ଆଜି ଜଗତରେ ଅନେକ ସ୍ତ୍ରୀ ମାନଙ୍କ ପାଇଁ ନିର୍ଯାତନା ପ୍ରଭୁ, ତୁମେ ଦୟା କର ପ୍ରଭୁ। ଏଇ ଜଗତରେ ଯଦି ବା ପ୍ରଭୁ ସ୍ତ୍ରୀ ଭାବରେ ଆମମାନେ ଅଛୁ, ଆଉ ସମସ୍ତଙ୍କ ମଧ୍ୟରେ ଏକ ବିପଦର ସଂକେତ ସବୁବେଳେ ରହେ ପ୍ରଭୁ। ଏ ସମସ୍ତରୁ ପ୍ରଭୁ ଯେମନ୍ତ ଆମମାନେ ରକ୍ଷା ପାଇବୁ ପ୍ରଭୁ, ପ୍ରତ୍ୟେକ ଯେମନ୍ତ ଜୀବନ ଉପରେ ଆଘାତ, ବ୍ୟାଘାତ, କଷ୍ଟ ଏ ସମସ୍ତ ରହିଛି, ମାତ୍ର ତୁମ ଦୟାର ହସ୍ତ ତୁମେ ଆପଣା ଲୋକମାନଙ୍କୁ ରକ୍ଷା କରିବା ପାଇଁ ପ୍ରଭୁ ତୁମେ ସୁରକ୍ଷା ପ୍ରଦାନ କର। ଯୋଉ ସ୍ଥାନ ମାନଙ୍କରେ ବର୍ତ୍ତମାନ ହେ ପ୍ରଭୁ ବର୍ଷା ସକାଶେ ପ୍ରଭୁ ଧନ ଜୀବନ ଅସ୍ତବ୍ୟସ୍ତ, ପାଣି ଘେରାରେ ଅନେକ ଲୋକମାନେ ଅଛନ୍ତି ପ୍ରଭୁ। ଏପରି ଯୋଉ ଯୋଉ ସ୍ଥାନ ମାନଙ୍କରେ ବର୍ତ୍ତମାନ ପ୍ରିୟଦାସୀ ସେ ଉଚ୍ଚାରଣ କରୁଥିଲେ ପ୍ରଭୁ, ଯୋଉ ସ୍ଥାନ ମାନଙ୍କରେ ଏ ସମସ୍ତ ବିଷୟ ଘଟିଛି, ତୁମେ ଦୟାକରି ସୁସ୍ଥିରତା ଆଣିଦିଅ ପ୍ରଭୁ। ବାପା, ପ୍ରାର୍ଥନା କରୁଛି ପ୍ରଭୁ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯୋଉମାନେ ହତ୍ୟା କରାଯାଇଛନ୍ତି ପ୍ରଭୁ, ତୁମେ ଦୟାକର। ଏପରି ପ୍ରଭୁ ସମସ୍ତ ଘଟଣା ପୃଥିବୀକୁ ଘଟୁଛି ପ୍ରଭୁ, ପୃଥିବୀ ଉପରେ ମନୁଷ୍ୟମାନଙ୍କ ମଧ୍ୟରେ ଘଟୁଅଛି, କାରଣ ତୁମ ପ୍ରତି ଭୟ ନଥାଇ, ତୁମ ପ୍ରତି ଭକ୍ତି ନଥାଇ, ତୁମ ପ୍ରତି ସ୍ନେହ ଶ୍ରଦ୍ଧା ନଥାଇ ଲୋକମାନଙ୍କର ଜୀବନ ଆଜି ପ୍ରଭୁ ଏପରି ଭାବରେ ପ୍ରାଣ ଚାଲିଯାଉଛି ପ୍ରଭୁ। ଯୋଉ ପରିବାରରେ ଯେବେ ପୁତ୍ର କନ୍ୟା ଅଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର। ପିତାମାତା ଜୀବନରେ ସମସ୍ତ ଘଟଣା ଘଟିଥିଲେ ମଧ୍ୟ ସେମାନେ ଯେମନ୍ତ ଶାନ୍ତି ସାନ୍ତ୍ୱନା ପାଇବେ, ଏଥିପାଇଁ ମଧ୍ୟ ଆଶୀର୍ବାଦ କର। ସମସ୍ତ ବିଷୟରେ ମୁଁ ତୁମ ନିକଟରେ ହାତ ଯୋଡ଼ି ପ୍ରାର୍ଥନା କରୁଛି, ଦୟାକରି ସେମାନଙ୍କ ପ୍ରତି ତୁମେ ଅନୁଗ୍ରହ ପ୍ରଦାନ କର। ବର୍ତ୍ତମାନ ଯୋଉ ମଣ୍ଡଳୀରେ ଏକତ୍ର ସମସ୍ତ ପରିବାରର ଭଉଣୀମାନଙ୍କୁ ଆଶୀର୍ବାଦ କର। ତୁମ ପ୍ରିୟ ଦାସୀ ଅତ୍ୟୁତ୍ତମ ଭାବରେ ଶୃଙ୍ଖଳିତ ଭାବରେ ପରିଚାଳନା କରି ଆସୁଅଛନ୍ତି, ତାଙ୍କୁ ଆଶୀର୍ବାଦ କର। ଅବଶିଷ୍ଟ କାର୍ଯ୍ୟକ୍ରମ ଯାହା ଯାହା ରହିଛି ତୁମର ଗୌରବ ନିମନ୍ତେ ହେବା ପାଇଁ ତୁମେ ଅନୁଗ୍ରହ କର। ଗୌରବ, ସମ୍ଭ୍ରମ, ପୂଜା, ପ୍ରଶଂସା ତୁମେ ନିଅ। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ସକଳ ପ୍ରାର୍ଥନା ଉତ୍ସର୍ଗ କରୁଅଛି ପିତା, ଆମେନ୍।
ଆମେନ୍।
ଧନ୍ୟବାଦ ସାର୍।
ଧନ୍ୟବାଦ ଆଣ୍ଟି, ବହୁତ ବହୁତ ଧନ୍ୟବାଦ। ସମସ୍ତ ବିଷୟରେ ପ୍ରଭୁଙ୍କ ଠାରେ ଅନୁରୋଧ କରିଛନ୍ତି, ପ୍ରାର୍ଥନା କରିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆମମାନେ ଗୋଟାଏ ଗୀତ ଶୁଣିବାକୁ ଯିବା। ପ୍ରଭୁଙ୍କ ଗୌରବ ନିମନ୍ତେ ଗୋଟେ ସ୍ପେଶାଲ ସଙ୍ଗ ଶୁଣାଇବେ। ଏଇ ସମୟ ମଧ୍ୟରେ ଆହ୍ୱାନ କରେ ମିସେସ୍ ଅର୍ଚ୍ଚନା ରାଉଳ ଫ୍ରମ ପୁରୀ। ଶୁଭା ଯାଉନି। ନା, ଶୁଭା ଯାଉନି, ଶୁଭା ଯାଉନି। ଇୟରଫୋନ ଟା ବାହାର କରିଦିଅ ହେଲେ। ଇୟରଫୋନ ଅଛି ବୋଧେ, ବାହାର କରିଦିଅ। ସେ ମୋବାଇଲରେ ଯୋଉ ବାହାର କରିକି କହି ଦେଖ।
ଶୁଭୁଛି?
ଆଉ ଟିକେ ପାଖକୁ ଆଣିକି।
ଫୋନ ଟିକେ, ଗୋଟେ ମିନିଟ।
ହଁ, ଶୁଭୁଛି ଏବେ ଟିକେ ଟିକେ।
ହାଲୋ କର, ଏଟା ଜଣା ପଡିବ।
ଗୋଟେ ମିନିଟ, ଆଉ ଗୋଟେ ଫୋନ। ପିଙ୍କି ଫୋନ।
ଠିକ ଅଛି। ଠିକ ଅଛି, ଠିକ ଅଛି।
ହେଲା କି? ଏଇ ନମ୍ବର। ହଁ, ସେମିତି ଅନ୍ କର, ଭିଡିଓ ଅନ୍ କର, ସାଉଣ୍ଡ ଅନ୍ କର। ହ୍ୟାଲୋ।
ହଁ, ଶୁଭା ଯାଉଛି, କ୍ଲିୟର ହଉଛି।
ଖ୍ରୀଷ୍ଟ ପ୍ରେମର ସମସ୍ତଙ୍କୁ ନମସ୍କାର ଆଉ ସରି ବି।
ନମସ୍କାର।
ଏଇଟା ବହୁତ ପୁରୁଣା ଗୀତ ଗାଇବି ଏଇଟା।
ଠିକ ଅଛି।
ଜଗତକୁ ଏଡ଼େ ପ୍ରେମ କଲ, ତୁମେ ସରଗତେ ଯେ ଆସିଲ। ଜଗତକୁ ଏଡ଼େ ପ୍ରେମ କଲ, ତୁମେ ସରଗତେ ଯେ ଆସିଲ। ସେ ପ୍ରେମର ପରିଚୟ ପାଇଁ, ସେ ମହାପ୍ରେମର ପରିଚୟ ପାଇଁ ଲଭିବି ଅନନ୍ତ ଜୀବନ। ଜଗତକୁ ଏଡ଼େ ପ୍ରେମ କଲ, ତୁମେ ସରଗତେ ଯେ ଆସିଲ। ପାପ ଭରା ମୋର ଏ ଜୀବନ ନିରାଶାରେ ଭରିଥିଲା, ଜଗତର ମୋହ ମାୟା ଡୋରେ କବଳିତ ହୋଇଥିଲା। ପାପ ଭରା ମୋର ଏ ଜୀବନ ନିରାଶାରେ ଭରିଥିଲା, ଜଗତର ମୋହ ମାୟା ଡୋରେ କବଳିତ ହୋଇଥିଲା। ତୁମ ପ୍ରେମର ପରଶକୁ ପାଇଁ, ତୁମରି ପ୍ରେମର ପରଶକୁ ପାଇଁ ଲଭିଛି ମୁଁ ପରିତ୍ରାଣ। ଜଗତକୁ ଏଡ଼େ ପ୍ରେମ କଲ, ତୁମେ ସରଗତେ ଆସିଲ। ଜଗତକୁ ଏଡ଼େ ପ୍ରେମ କଲ, ତୁମେ ସରଗତେ ଯେ ଆସିଲ। ପ୍ରେମ କଲ ବୋଲି ମତେ ତୁମେ ନିଜ ପ୍ରାଣ ବଳି ଦେଲ, ମୋର ପାପ ଅପରାଧ ସବୁ ନିଜ ରକ୍ତେ ଧୋଇଦେଲ। ପ୍ରେମ କଲ ବୋଲି ମତେ ତୁମେ ନିଜ ପ୍ରାଣ ବଳି ଦେଲ, ମୋର ପାପ ଅପରାଧ ସବୁ ନିଜ ରକ୍ତେ ଧୋଇଦେଲ। ବଞ୍ଚିଥିବା ଯାଏ ଏ ଜୀବନେ ପ୍ରଭୁ, ବଞ୍ଚିଥିବା ଯାଏ ଏ ଜୀବନେ ପ୍ରଭୁ, ଗାଉଥିବି ସ୍ତୁତି ଗାନ। ଜଗତକୁ ଏଡ଼େ ପ୍ରେମ କଲ, ତୁମେ ସରଗ ତେଜି ଆସିଲ। ଜଗତକୁ ଏଡ଼େ ପ୍ରେମ କଲ, ତୁମେ ସରଗ ତେଜି ଆସିଲ। ସେ ମହାପ୍ରେମର ପରିଚୟ ପାଇଁ, ସେ ମହାପ୍ରେମର ପରିଚୟ ପାଇଁ ଲଭିବି ଅନନ୍ତ ଜୀବନ। ଜଗତକୁ ଏଡ଼େ ପ୍ରେମ କଲ, ତୁମେ ସରଗ ତେଜି ଆସିଲ। ଜଗତକୁ ଏଡ଼େ ପ୍ରେମ କଲ, ତୁମେ ସରଗ ତେଜି ଆସିଲ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଅତି ହୃଦୟ ସ୍ପର୍ଶୀ ଗୀତ। ପ୍ରଭୁଙ୍କର ଏତେ ପ୍ରେମ ଆମମାନଙ୍କ ପାଇଁ ଯେ ସ୍ୱର୍ଗ ଛାଡିକି ଆସିଲେ। ବହୁତ ବହୁତ ଧନ୍ୟବାଦ। ଅର୍ଥପୂର୍ଣ୍ଣ ଗୀତ ଦ୍ଵାରା ପ୍ରଭୁଙ୍କ ନିକଟକୁ, ତାଙ୍କ ଚରଣ ନିକଟକୁ ନେଲେ ହୃଦୟ ସ୍ପର୍ଶୀ ଗୀତ ଦ୍ଵାରା। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ବାକ୍ୟ ଶୁଣିବାର ସମୟ, ଆଉ ଆଜିର ବାକ୍ୟ ପରିବେଷଣ କରିବେ ପ୍ରଭୁଙ୍କର ପ୍ରିୟ ଦାସୀ। ଆଉ ଗତ ସପ୍ତାହ ମଧ୍ୟ ପ୍ରଭୁଙ୍କର ପ୍ରିୟ ଦାସୀଙ୍କ ଠାରୁ ଆମେ କିଛି ବିଷୟ ଶୁଣିଛୁ, ଆଜି ମଧ୍ୟ ଆଉ କିଛି ରହିଛି, ତାହାକୁ ଆମମାନଙ୍କୁ ସେୟାର କରିବେ, ଆମମାନଙ୍କୁ ବାକ୍ୟ ଦେବେ ସେଇ ବିଷୟରେ। ତେବେ ଆଜିର ବାକ୍ୟ ପରିଚାଳନା କରିବା ନିମନ୍ତେ ବା କହିବା ନିମନ୍ତେ, ଏଇ ସମୟ ମଧ୍ୟରେ ପରିବେଷଣ କରିବା ନିମନ୍ତେ ଏଇ ସମୟ ମଧ୍ୟରେ ମୁଁ ଆହ୍ୱାନ କରେ ମିସେସ୍ ଜସ୍ମିନ ଦାସ ଫ୍ରମ କାନାଡା, ଆଉ ଯେଉଁ ବାକ୍ୟ ଆଜି ପ୍ରଭୁ ରଖିଛନ୍ତି ତାହାଙ୍କୁ ଆମମାନଙ୍କ ସମ୍ମୁଖରେ ପ୍ରକାଶ କରିବେ। ଏ ସମୟ ହଉଛି ମିସେସ୍ ଜସ୍ମିନ ଦାସ।
ବହୁତ ବହୁତ ଧନ୍ୟବାଦ ଭଉଣୀ ବିନ୍ଦୁ। ଆଉ ଆପଣ ଖୁବ ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଏ। ଆଉ ମତେ ଆଉ ଥରେ ସୁଯୋଗ ଦେଇଥିବାରୁ, ଗତ ବୁଧବାର କମ୍ପ୍ଲିଟ ହେଇପାରିନଥିଲା, ଆପଣ ମୋର ଅନୁରୋଧ ରକ୍ଷା କରି ମତେ ଆଜି ମଧ୍ୟ ସୁଯୋଗ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଏ। ଆଉ ଉପସ୍ଥିତ ପ୍ରତ୍ୟେକ ଭଉଣୀ ମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଯେତେବେଳେ ସେଇ ଆମେମାନେ ଗତ ବୁଧବାର ଯେଉଁ ଶୁଣିଥିଲୁ ଏକ୍ସଟ୍ରା ମାଇଲ, ସେଇ ବିଷୟରେ ଆଉ କିଛି ଅଂଶ ବାକି ରହିଛି, ତା ପ୍ରଭୁଙ୍କ ଅନୁଗ୍ରହରୁ ଶୁଣିବା। ଆସନ୍ତୁ ପ୍ରାର୍ଥନା କରି ବାକ୍ୟ ମଧ୍ୟକୁ ଯିବା। ଧନ୍ୟବାଦ, ପ୍ରଶଂସା, ଗୌରବ, ସମ୍ଭ୍ରମ ଯୁଗେ ଯୁଗେ ତୁମରି ହଉ ପ୍ରଭୁ ଯୀଶୁ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ମହିମା ଗୌରବ ତୁମେ ପାଅ। ସୁନ୍ଦର ଭାବରେ ପ୍ରଭୁ ବାପା ଆଜିର ମହିଳା ଭଉଣୀ ମାନଙ୍କର ପ୍ରଭୁ କାର୍ଯ୍ୟକ୍ରମକୁ ସୁନ୍ଦର ଭାବେ ପରିଚାଳନା କରିବା ପାଇଁ ଏବଂ ସଂଗଠିତ କରିବା ପାଇଁ ତୁମେ ସାହାଯ୍ୟ କରିଛ, ଧନ୍ୟବାଦ ଦଉଛୁ। ଯେତେବେଳେ ବହୁମୂଲ୍ୟ ବାକ୍ୟ ଦେଇ ତୁମେ ଏମାନଙ୍କୁ କଥା କୁହ, ମତେ ତୁମେ ହଜାଅ ଲୁଚାଅ, ତୁମ ବାକ୍ୟ ଦେଇ ତୁମେ ମତେ ବ୍ୟବହାର କର ଏବଂ ଆମେ ପ୍ରତ୍ୟେକ ଯୋଉମାନେ ଆମେ ତୁମ ବାକ୍ୟ ଶୁଣିବା, ଆମ ପ୍ରତ୍ୟେକଙ୍କୁ ପ୍ରଭୁ ଶୁଣିବାର କର୍ଣ୍ଣ ଦିଅ, ଗ୍ରହଣ କରିବା ହୃଦୟ ଦିଅ ଏବଂ ପାଳନ କରିବା ମନ ଦିଅ। ଗୌରବ ମହିମା ତୁମେ ପାଅ। ପ୍ରତ୍ୟେକଙ୍କ ଡିଭାଇସକୁ ତୁମେ ସୁରକ୍ଷିତ ରଖ, ସୁନ୍ଦର ଭାବରେ ଯେପରି ପ୍ରଭୁ ତୁମର ବାକ୍ୟ ଶୁଣିପାରିବା, ସେଥିପାଇଁ ଦୟା କର। ଏସବୁ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଗତ ଥର ଆମେ ପ୍ରଭୁଙ୍କ ଅନୁଗ୍ରହରୁ ଯେଉଁ ଏକ୍ସଟ୍ରା ମାଇଲ ବିଷୟରେ ଶିକ୍ଷା କରିଥିଲୁ, ତାହା ଥିଲା ଏହିପରି। ଆମେ ତାର ମୂଳ ପଦ ହଉଛି ମାଥିଉ 5 ପର୍ବ ତାର 41 ପଦ। ଆଉ ସେଠାରେ ଏପରି ଲେଖାଯାଏ, ପୁଣି ଯେ କେହି ତୁମ୍ଭକୁ କୋଷେ ଯିବା ପାଇଁ ବାଧ୍ୟ କରେ, ତୁମ୍ଭେ ତାହା ସଙ୍ଗରେ ବାଧ୍ୟ କରେ, ତାହା ସଙ୍ଗରେ 2 କୋଷ ଯାଅ। ତେବେ ଆମେ ଚିନ୍ତା କରିଥିଲୁ, ଆଜି ମଧ୍ୟ ସେଇ ବିଷୟ ପବିତ୍ର ଆତ୍ମା ଆମମାନଙ୍କୁ ଆଉ ଟିକେ କ୍ଲିୟର କରିବାକୁ ଚାହାନ୍ତି ଯେ ପ୍ରଭୁଙ୍କ ସହିତ ଯଦି ଆମେ ଅଧିକା ବାଟ ଚାଲିବା, ଏକ୍ସଟ୍ରା ମାଇଲ ଚାଲିବା, ତାହେଲେ ପ୍ରଭୁ ଆମକୁ ତାଙ୍କର ଅନୁଗ୍ରହ, ତାଙ୍କ ଆଶୀର୍ବାଦରେ ଭରିଦେବେ। ଯେପରିକି ଆମେ ଉଦାହରଣ ନେଇଥିଲୁ ସେଇ କୁରୁଣୀୟ ସିମନଙ୍କର, ତାଙ୍କର ପ୍ଲାନ ଯୋଜନା ଅଲଗା ଥିଲା, କିନ୍ତୁ ପ୍ରଭୁ ଯୀଶୁଙ୍କର କ୍ରୁଶ ବହି ସେଇ ଗଲଗଥା ଉପରେ ଚଢିବା ପାଇଁ ପ୍ରଭୁ ଯୀଶୁ ତାଙ୍କର ଅନୁଗ୍ରହରୁ ତାଙ୍କୁ ସେଇ ସେତେବେଳର ରୋମୀୟ ସୈନ୍ୟମାନେ ବାଧ୍ୟ କରିଥିଲେ। ଆଉ ସେ ତାହା କରିବା ଦ୍ଵାରା ଯୀଶୁଙ୍କର କ୍ରୁଶ ବୋହିବାର ଶକ୍ତି ନଥିଲା। ତେଣୁକରି ଏଇ କୁରୀଣୀୟ ସିମୋନ ଯେତେବେଳେ ସେ କ୍ରୁଶକୁ ବୋହି ନେଇ ଯାଇଥିଲେ ଗଲଗଥା ପର୍ଯ୍ୟନ୍ତ, ପଥ ମଧ୍ୟରେ ତାଙ୍କର ମନ ପରିବର୍ତ୍ତନ ହେଇଥିଲା। ଯୀଶୁଙ୍କର ବିଷୟରେ ଯୋଉମାନେ ସାକ୍ଷ୍ୟ ଦଉଥିଲେ, ତାହା ସେ ଶୁଣିବାକୁ ପାଇଥିଲେ। ଯୀଶୁଙ୍କ ସାଙ୍ଗରେ ଚାଲିବାକୁ ସେତିକି ବାଟ ସୁଯୋଗ ପାଇଥିଲେ। ଆଉ ସେ ଏକ୍ସଟ୍ରା ମାଇଲ ତାଙ୍କ ସମୟ ଦେଇଥିଲେ, ତାଙ୍କର ଶରୀରର ବଳ ଦେଇଥିଲେ। ତା ଦ୍ଵାରା ସେ ସେଇ ଅନେକ ଅନୁଗ୍ରହ, ଆତ୍ମିକ ଅନୁଗ୍ରହ ସେଦିନ କୁରୀଣୀୟ ସିମୋନ ପାଇବାକୁ ପାରିଥିଲେ ବୋଲି ଆମେ ଚିନ୍ତା କରିଥିଲୁ। ତାପରେ ଆମେ ଚିନ୍ତା କରିଥିଲୁ ମୋଶାଙ୍କ ବିଷୟରେ, ପାଉଲଙ୍କ ବିଷୟରେ ଆଉ ଋତ ନୟମୀଙ୍କ ବିଷୟରେ। ଆଉ ସେଥିରେ ଆମେ ତିନୋଟି ପଏଣ୍ଟ ନେଇ, ଚାରିଟି ପଏଣ୍ଟ ନେଇଥିଲୁ ଋତଙ୍କ ବିଷୟରେ। ତାହା ଥିଲା, ପ୍ରଥମ ଥିଲା, କଠିନ ସମୟ ହେଉଛି ଈଶ୍ୱରଙ୍କ ଉଦ୍ଦେଶ୍ୟର ଅଗ୍ରଗତି ପାଇଁ ସୁଯୋଗ। ଯେତେବେଳେ ଆମେ ପରୀକ୍ଷା ମଧ୍ୟ ଦେଇ ଯାଉ, ସେତେବେଳେ ଆମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାକୁ ସୁଯୋଗ ପାଇଥାଉ। ଆଉ ଆମେ ଉଦାହରଣ ପାଇଥିଲୁ ସାଉଲରୁ ଯେତେବେଳେ ପାଉଲ କିପରି ହୋଇଥିଲେ। ତାପରେ ଆମେ ଦ୍ୱିତୀୟ ପଏଣ୍ଟ ଚିନ୍ତା କରିଥିଲୁ, ଋତ ଈଶ୍ୱରଙ୍କ ଯୋଜନାର ଅଂଶ ବିଶେଷ ହେବାର ଅର୍ଥ ହେଉଛି ଈଶ୍ୱରଙ୍କ ରାଜ୍ୟର ଅଂଶୀ ହେବା। ଆଉ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଇପାରିଥିଲେ ଯେତେବେଳେ ସେ ନୟମୀଙ୍କୁ ଫଲୋ କରିଥିଲେ, ଯେତେବେଳେ ପରମେଶ୍ୱରଙ୍କୁ ଗ୍ରହଣ କରିଥିଲେ, ଯେତେବେଳେ ପରମେଶ୍ୱରଙ୍କ ଲୋକମାନଙ୍କୁ, ଯିହୁଦୀ ମାନଙ୍କୁ ଗ୍ରହଣ କରିଥିଲେ, ସେତେବେଳେ ଋତଙ୍କ ପ୍ରତି ଅନୁଗ୍ରହ ବର୍ତ୍ତିଥିଲା। ତାପରେ ଆମେ ତୃତୀୟରେ ଚିନ୍ତା କରିଥିଲୁ ଯେ ତାଙ୍କର ଏଇ ଏକ୍ସଟ୍ରା ମାଇଲ ଚାଲିବା ଦ୍ଵାରା ତାଙ୍କର ଶାଶୁ ନୟମୀଙ୍କ ସହିତ ମୋୟାବ ଦେଶକୁ, ସେଇ ଦେବପୂଜକ ରାଜ୍ୟକୁ ଫେରି ନ ଯାଇ ଜିରୁସାଲମକୁ ସେ ଆସିଯାଇଥିଲେ, ଜିରୁସାଲମକୁ ଯାଇଥିଲେ। ତା ଦ୍ଵାରା ସେ ଯୋଉ ଅନୁଗ୍ରହ ପାଇଥିଲେ, ତାହା ଥିଲା ଦାଉଦଙ୍କ ପରିବାରରେ, ଅର୍ଥାତ୍ ଯିହୁଦୀ ପରିବାରରେ ସେ ସଂଯୁକ୍ତ ହୋଇଥିଲେ। ତାଙ୍କ ପରିବାରରେ ପ୍ରଭୁ ଯୀଶୁଙ୍କର ଜନ୍ମ ହୋଇଥିଲା। ସେଇଟା ମଧ୍ୟ ଆମେ ଚିନ୍ତା କରିଥିଲୁ ସେ କର୍ଣ୍ଣିଲିୟଙ୍କ ବିଷୟ ନେଇକିରି। କର୍ଣ୍ଣିଲିୟ ଶତ ସେନାପତି ଥିଲେ ଆଉ ତାଙ୍କର ପ୍ରାର୍ଥନାରତ ଜୀବନ ଥିଲା, ଭୟଯୋଗ୍ୟ ଜୀବନ ଥିଲା। ପରମେଶ୍ୱରଙ୍କୁ ସେ ଭୟ କରୁଥିଲେ। ତା ଦ୍ଵାରା ବ୍ୟବସ୍ଥା ସଫଳ ପରିବର୍ତ୍ତନ କରିଥିଲେ ପିତା ପରମେଶ୍ୱର। ବ୍ୟବସ୍ଥାରେ ଯୋଉ ଶୁଚି ଅଶୁଚି ବିଷୟ ଥିଲା, ତାହା ସେ କାଢି ଦେଇଥିଲେ। ସମସ୍ତଙ୍କ ଭିତରେ ପବିତ୍ର ଆତ୍ମାକୁ ପ୍ରବେଶ କରିବାକୁ ଦେଇଥିଲେ। ଏଇ ବିଷୟରେ ଆମେ ଏଇ ତିନିଟି ପଏଣ୍ଟ ଆମେ ଚିନ୍ତା କରିଥିଲୁ। ଆଜି ଆଉ ଗୋଟେ ପଏଣ୍ଟ, ଚତୁର୍ଥ ପଏଣ୍ଟ ଚିନ୍ତା କରିବାକୁ ଯିବା। ଆଉ ତାହା ହଉଛି ମୁକ୍ତିକର୍ତ୍ତା ଜ୍ଞାତି ରୂପେ ବୋୟଜଙ୍କ ଭୂମିକା ଆଉ ଆଗାମୀ ଭବିଷ୍ୟତର ମହାନ ମୁକ୍ତିଦାତା ଖ୍ରୀଷ୍ଟ। ସେଦିନ ଯେମିତି ଋତ ନୟମୀକୁ, ନିଜ ଶାଶୁଙ୍କୁ ପରିତ୍ୟାଗ କଲେ ନାହିଁ, ଶାଶୁଙ୍କ ସହିତ ସେ ତାଙ୍କର ସାଙ୍ଗରେ ସାଙ୍ଗରେ ରହିଲେ, ତାଙ୍କୁ ସବୁ ବିଷୟରେ ସାହାଯ୍ୟ କଲେ। ସେତେବେଳେ ଆଉ ପରମେଶ୍ୱରଙ୍କୁ ସେ ଭୟ କରିବାରୁ ଏ ସମସ୍ତ କାର୍ଯ୍ୟ ସେ କରିପାରିଥିଲେ ସେଦିନ ଋତ। ତା ଦ୍ଵାରା ଏଇ ତିନୋଟି ବିଷୟ ତ ସେ ପାଇଲେ। ଚତୁର୍ଥରେ ସେ ପାଇଲେ କଣ ନା ବୋୟଜଙ୍କୁ ପାଇଲେ। ବୋୟଜ ତାଙ୍କର ମୁକ୍ତି କର୍ତ୍ତା ଜ୍ଞାତି ରୂପେ ନିଜକୁ ପ୍ରକାଶ କରିପାରିଲେ। ଯେପରିକି ଆମେ ଯେତେବେଳେ ଖ୍ରୀଷ୍ଟଙ୍କ ନିକଟକୁ ଯାଉ, ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁ, ତାଙ୍କର ଆଜ୍ଞା ପାଳନ କରୁ, ତାଙ୍କ ଇଚ୍ଛାରେ ଜୀବନ ବିତଉ, ସେତେବେଳେ ସେ ମଧ୍ୟ ଆମମାନଙ୍କର ମୁକ୍ତିକର୍ତ୍ତା ଜ୍ଞାତି ରୂପେ ପ୍ରକାଶମାନ ହୋଇଥାନ୍ତି। ତେଣୁକରି ପ୍ରିୟମାନେ, ଆମେ ଗୋଟେ ଉଦାହରଣ ନବା ସୁରଫୈନିକା ସ୍ତ୍ରୀ ବିଷୟରେ, ଆଉ ଯାହା ଲେଖା ଅଛି ମାର୍କ ତାର 7 ପର୍ବ ର 24 ପଦରୁ 30 ପଦରେ ଏବଂ ମାଥିଉ ତାର 15 ପର୍ବର 21 ପଦରୁ 28 ପଦରେ ଆମେ ପାଇବାକୁ ପାରିବା। ସୁରଫୈନିକା ସ୍ତ୍ରୀକୁ ଯେତେବେଳେ ପ୍ରଭୁ ଯୀଶୁ କହିଲେ, ତାର କନ୍ୟାକୁ ଯୋଉ ଭୂତଗ୍ରସ୍ତ ଥିଲା, ଅଶୁଚି ଆତ୍ମାବିଷ୍ଟ ଥିଲା, ସେ କେତେ କଷ୍ଟ ପାଉଥିଲା। ତା ମା ଯେତେବେଳେ ପ୍ରଭୁ ଯୀଶୁ ସେ ସ୍ଥାନକୁ ଆସିଛନ୍ତି ସୋର ସୀଦନକୁ, ସେତେବେଳେ ସେ ଗୁପ୍ତ ଭାବରେ ଆସିକି ଗୁପ୍ତ ଭାବରେ ପଳେଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କୁ ଗୁପ୍ତ ଭାବରେ ସେ ରହିପାରିନଥିଲେ। ସେଦିନ ସେଇ ସୁରଫୈନିକା ସ୍ତ୍ରୀଟି ଜାଣିଦେଲା ଆଉ ସେ ଆସିକି ତାଙ୍କ ପାଦ ତଳେ ପଡିଗଲା, ଅନୁରୋଧ କଲା, ମୋ ଝିଅକୁ ତମେ ଭଲ କରିଦିଅ। ଆଉ ସେତେବେଳେ ପ୍ରଭୁ ଯୀଶୁ ଯୋଉ ତାକୁ କହିଲେ, ସନ୍ତାନ ମାନଙ୍କ ଆହାର କୁକୁର ମାନଙ୍କ ଆଗରେ ପକାଯାଏ ନାହିଁ, ସେଇଠି ତାଙ୍କର ଏକ୍ସଟ୍ରା ମାଇଲ ଚାଲିବାର ଆବଶ୍ୟକ ରହିଲା ସେଇ ସ୍ତ୍ରୀଙ୍କର। ଆଉ ସେ ଯଦି ସେଇଠି ଅଭିମାନ କରିକି ଫେରି ଯାଇଥାନ୍ତେ ଘରକୁ, ତାହେଲେ ତାଙ୍କ ଝିଅଟି ଭଲ ହେଇପାରିନଥାନ୍ତା ଆଉ ଖ୍ରୀଷ୍ଟଙ୍କର ଅନୁଗ୍ରହ ପାଇନଥାନ୍ତେ। କିନ୍ତୁ ଆମେ ଦେଖିଲୁ ସେ ସେଠି କୁକୁରଠୁ ବି ହୀନ ହେଇଗଲେ। ସେ କହିଲେ, କୁକୁର ମାନେ ତ ଅଇଁଠା ତ ଖାଆନ୍ତି, ସେମିତି ମତେ ତମେ ସେ ଗୁଣ୍ଡି ଗୁଣ୍ଡାରୁ ତ କିଛି ଦେଇଦିଅ, ମୋ ପିଲାଟାକୁ ଭଲ କରିଦିଅ। ଦେଖନ୍ତୁ, ସେଥିରେ ସେ ଆଗକୁ ବଢିଲେ, ଯୀଶୁଙ୍କ ସହିତ ରହିଲେ, ଯୀଶୁଙ୍କ ଅନୁଗ୍ରହକୁ ଲୋଡ଼ିଲେ। ସେ ତାଙ୍କ ଘରକୁ ଅଭିମାନ କରିକି ଫେରିଗଲେନି, ସେ ଯୀଶୁଙ୍କୁ ଧରିଲେ। ଯୀଶୁଙ୍କଠୁ ସେ କୁକୁର ପଛେ ହୁଏ, ମୁଁ ଅଇଁଠା ଟିକେ ତ ପାଇଯାଏ, ଏଇ ଚିନ୍ତାଧାରା ତାଙ୍କର ଆସିଗଲା। କେତେ କେତେ ଉଚ୍ଚ କୋଟିର ତାଙ୍କ ଚିନ୍ତାଧାରା ଥିଲା। ତେଣୁକରି ପ୍ରିୟମାନେ, ଆଜି ପ୍ରଭୁ ପବିତ୍ର ଆତ୍ମା ଆମକୁ କହିବାକୁ ଚାହାନ୍ତି, ଆମେ ନିଜକୁ ନତ କରୁ, ନମ୍ର କରୁ, କୁକୁରଠୁ ହୀନ କରୁ, କିନ୍ତୁ ପ୍ରଭୁ ଯୀଶୁଙ୍କୁ ନ ଛାଡୁ, ପ୍ରଭୁଙ୍କର ଅନୁଗ୍ରହକୁ ଆପଣେଇ ନଉ। ସେଇଭଳି ମା ମରିୟମଙ୍କ ବିଷୟ ଦେଖିବା। ପ୍ରଭୁ ଯୀଶୁଙ୍କ ମାତା ମରିୟମ ଯେତେବେଳେ ତାଙ୍କୁ ଦୂତ ସମ୍ଭାଷଣ ଦଉଛନ୍ତି ଗାବ୍ରିଏଲ ଦୂତଙ୍କ ଦ୍ଵାରା, ପରମେଶ୍ୱର ତାଙ୍କର ଆଜ୍ଞା ପଠେଇଛନ୍ତି, ତାଙ୍କର ଭାଷଣ, ତାଙ୍କ ସମ୍ଭାଷଣ ପଠେଇଛନ୍ତି, ସେତେବେଳେ ମରିୟମ ଚିନ୍ତା କରୁଛନ୍ତି, ମୁଁ ତ ପୁରୁଷକୁ ଜାଣେନି, ମୁଁ କିପରି ଗର୍ଭବତୀ ହେବି, କିପରି ତ୍ରାଣକର୍ତ୍ତା ମୋ ଗର୍ଭକୁ ଆସିବେ ଆଉ ଜଗତକୁ ତ୍ରାଣ କରିବେ? ସେତେବେଳେ ସେ ଆଗକୁ ଏକ୍ସଟ୍ରା ମାଇଲ ଯିବାକୁ ପ୍ରସ୍ତୁତ ହେଇଯାଇଛନ୍ତି। ଯୀଶୁଙ୍କୁ ଗର୍ଭରେ ନବା ପାଇଁ, ଧାରଣ କରିବା ପାଇଁ ପ୍ରସ୍ତୁତ ହେଇଛନ୍ତି, ରାଜି ହେଇଯାଇଛନ୍ତି। ଆଉ ସେ ସେଇ ଦୁଃଖ, ସେ ନିନ୍ଦା, ସେ ଅପମାନ, ବିନା କାରଣରେ କୁମାରୀ ଗର୍ଭବତୀର ନିନ୍ଦା ସବୁକୁ ଆପଣେଇ ନେଇଛନ୍ତି। ତେଣୁକରି ପ୍ରିୟମାନେ, ଆଜି ଆପଣ ମୁଁ ମୁକ୍ତି ପାଇଛୁ, କ୍ଷମା ପାଇଛୁ। ସେଦିନ ମରିୟମ ଯଦି ମନା କରିଥାନ୍ତେ, ହୁଏତ ତାଙ୍କ ଭଳି ଧାର୍ମିକା ନାରୀ ସେତେବେଳେ କୋଉ କେହି ନଥିଲେ, ଆଉ ଏ କଥାଟି ଅନ୍ୟ ରୂପ ନେଇଥାନ୍ତା, ଇତିହାସ ବଦଳି ଯାଇଥାନ୍ତା। କିନ୍ତୁ ଆପଣଙ୍କ ପାଇଁ, ମୋ ପାଇଁ ସେ ନିଜକୁ ବଳି ଦେଲେ ମରିୟମ, ଏବଂ ସେ ନିଜ ସବୁ ଦୁଃଖ, ନିନ୍ଦା, ଅପମାନକୁ ଆପଣେଇ ନେଲେ, ଆଉ ଆଗକୁ ବଢିଲେ, ଆଗକୁ ବଢିଲେ। ଖ୍ରୀଷ୍ଟଙ୍କୁ ଗର୍ଭରେ ଧାରଣ କରି ସେ ଆଗକୁ ବଢିଥିଲେ। ସେ ପଡି ଯାଇ ନଥିଲେ, ସେ ପଛକୁ ଫେରି ଯାଇ ନଥିଲେ, ସେ ଆଗକୁ ବଢିଥିଲେ। ସେଇଭଳି ପ୍ରିୟମାନେ, ଆମେ ଖ୍ରୀଷ୍ଟଙ୍କୁ ନେଇ ଆଗକୁ ବଢିଲେ ଆମେ ମଧ୍ୟ ସେଇଭଳି ତାଙ୍କର ଅନୁଗ୍ରହ ପାଇପାରିବା। ପିତରଙ୍କ ବିଷୟ ଚିନ୍ତା କରୁ। ପିତର ଯଦିଓ ପ୍ରଭୁ ଯୀଶୁ କହିବା ଅନୁସାରେ ତିନିଥର ତାଙ୍କୁ ଅସ୍ୱୀକାର କରିଥିଲେ, ତଥାପି ସେ ପଛକୁ ଫେରି ନଥିଲେ, ସେ ଆଗକୁ ଦୌଡ଼ିଥିଲେ। ସେଇ ଖ୍ରୀଷ୍ଟଙ୍କୁ କ୍ଷମା ମାଗିଥିଲେ, କ୍ରନ୍ଦନ କରିଥିଲେ, ବିଳାପ କରିଥିଲେ, ତାଙ୍କ ପଥକୁ ଫେରି ଆସିଥିଲେ, ଅନୁତାପ କରିଥିଲେ। ସେମିତି ଆଜି ଆମେ ପଡି ଯାଇଥାଉ, ଝୁଣ୍ଟି ପଡିଥାଉ, ପ୍ରଭୁଙ୍କ ପାପ, ପ୍ରଭୁଙ୍କ ବାକ୍ୟରୁ ଦୂରେଇ ଯାଇଥାଉ, ହୁଏତ ଦୂରେଇ ଯାଇଥାଇପାରୁ, କିନ୍ତୁ ଯଦି ଅଭି ବି ସମୟ ଦେଇଛନ୍ତି ପ୍ରଭୁ, ଯେ ପର୍ଯ୍ୟନ୍ତ ଆମେ ଜୀବିତ ଅଛୁ ସେ ପର୍ଯ୍ୟନ୍ତ ଆମ ମାନଙ୍କ ପାଇଁ ଅନୁତାପର ସମୟ ଥାଏ, ପାପ କ୍ଷମାର ସମୟ ଥାଏ, ପ୍ରଭୁ ଯୀଶୁଙ୍କ ନିକଟକୁ ଫେରି ଆସିବାର ସୁଯୋଗ ଥାଏ। ଯେମିତି ପିତରଙ୍କର ସେଇ ସମୟ ସୁଯୋଗର ସେ ସଦବ୍ୟବହାର କଲେ, କାରଣ ସେ ଭୁଲ ତ କରିଦେଲେ ଠିକ ଅଛି, ସେଥିପାଇଁ ସେ ପଛଘୁଞ୍ଚା ଦେଲେନି, ସେ ଆଗକୁ ଦୌଡ଼ିଲେ, ଆଗକୁ ଦୌଡ଼ିଲେ। ତା ପର ଷ୍ଟେପରେ ସେ କ୍ଷମା ମାଗିଲେ ଆଉ କ୍ଷମା ପାଇଲେ ଏବଂ ପ୍ରଭୁ ଯୀଶୁ ତାଙ୍କ ଉପରେ ମଣ୍ଡଳୀ ସ୍ଥାପନ କଲେ। କିନ୍ତୁ ଇସ୍କାରିୟୋତ ଯିହୁଦାଙ୍କ ଅବସ୍ଥା ଦେଖନ୍ତୁ, ସେ ପଡିଗଲେ। ସେ ଯଦିଓ ଭୁଲ କଲେ, ଏତେ ବଡ ଭୁଲ, ତଥାପି ସେ ଯଦି କ୍ଷମା ମାଗିଥାନ୍ତେ ନିଶ୍ଚିତ ସେ କ୍ଷମା ପାଇଥାନ୍ତେ, କିନ୍ତୁ ସେ ତା କଲେନି, ସେ ପଛକୁ ପଳେଇଲେ। ସେ ଏକ୍ସଟ୍ରା ମାଇଲ ଯୀଶୁଙ୍କ ସହିତ ଚାଲି ପାରିଲେନି, ସେ ପଛକୁ ପଳେଇଲେ ଆଉ ଶେଷରେ ସେ ଅଭିଶପ୍ତ ହେଲେ। ତେଣୁକରି ପ୍ରିୟମାନେ, ଆମେ ଦେଖୁଛୁ ଏଇଭଳି ଭାବରେ ଆମମାନଙ୍କୁ ଆଗକୁ ଯିବାକୁ ପଡିବ, ତାହେଲେ ଆମେ ତାଙ୍କ ପ୍ରଭୁ ଯୀଶୁଙ୍କ ରାଜ୍ୟରେ ସ୍ୱଚ୍ଛନ୍ଦରେ ପ୍ରବେଶ କରିପାରିବା। ତାପରେ ଆମେ ଦେଖିବା ନୋହଙ୍କ ବିଷୟରେ। ନୋହ ଜଣେ ଧର୍ମ ପ୍ରଚାରକ ଥିଲେ। ସେ ଯେ ତାଙ୍କୁ ଯେତେବେଳେ 600 ବର୍ଷ ହେଇଥିଲା ସେତେବେଳେ ଜଳପ୍ଲାବନ ହେଲା। ଟୀକାକାର ମାନେ କୁହନ୍ତି, ବାଇବେଲ ଟୀକାକାର ମାନେ, ଯେ ପ୍ରାୟ 120 ବର୍ଷ ପରେ ଜଳପ୍ଲାବନ ହେଲା। ଯେତେବେଳେ ପରମେଶ୍ୱର ନୋହଙ୍କୁ କହିଲେ, ତାମାନେ ଆମେ ହିସାବ କଲେ ଦେଖୁଛୁ 600 ବର୍ଷରେ ଯଦି ଜଳପ୍ଲାବନ ହେଲା, ତାହେଲେ ପରମେଶ୍ୱରଙ୍କ ଠାରୁ ପ୍ରତ୍ୟାଦେଶ ନୋହ ପାଇଥିଲେ 480 ବର୍ଷରେ। ତାପରେ ସେ ସେଇ ଗୋଫର କାଠର ଗଛ ଲଗେଇଲେ, ପାଣି ଦେଲେ, ଗଛ ଉଠିଲା, ପରିପକ୍ୱ ହେଲା, କଟା ହେଲା, ଶୁଖା ହେଲା, ଜାହାଜ ବନା ହେଲା। ଏ ସମସ୍ତ କାର୍ଯ୍ୟକ୍ରମ ହଉ ହଉ ତାଙ୍କୁ 120 ବର୍ଷ ଲାଗିଥିଲା। ଆଉ ପ୍ରିୟମାନେ, ତାପରେ ସେ ଯେତେବେଳେ ପରମେଶ୍ୱରଙ୍କ ଠାରୁ ଏତେ ବଡ ପ୍ରତ୍ୟାଦେଶ ପାଇଲେ ଜଳପ୍ଲାବନ ବିଷୟରେ, ତାଙ୍କ ପରିବାରକୁ ରକ୍ଷା କରିବା ବିଷୟ, ସେତେବେଳେ ସେ ପଛଘୁଞ୍ଚା ଦେଇନଥିଲେ, ସେ ଅଳସୁଆମି କରିନଥିଲେ, ମାତ୍ର ସେ ଆଗକୁ ଦୌଡ଼ିଥିଲେ। ସେ ଏକ୍ସଟ୍ରା ମାଇଲ ପରମେଶ୍ୱରଙ୍କ ଇଚ୍ଛା ସଫଳ କରିବା ପାଇଁ ସବୁ ବିଷୟରେ ସତର୍କ ହେଇଯାଇଥିଲେ, ସବୁ ବିଷୟରେ ଆକ୍ଟିଭ ହେଇଯାଇଥିଲେ।
ଦୃଢ ମନୋବଳ ଧରିଥିଲେ, ପିଲାମାନଙ୍କୁ ଧରିକିରି ତାଙ୍କର ସେ ଆଗକୁ ଦୌଡ଼ିଥିଲେ। ସେଥିପାଇଁ ପ୍ରିୟମାନେ, ଆଜି ଆପଣ ମୁଁ ସ୍ଥାନ ଜଗତରେ ଅଛୁ, ଆମେ ସମସ୍ତେ ନୋହଙ୍କର ବଂଶର। କାରଣ ତାଙ୍କ ପୂର୍ବରୁ ସବୁ ଯେତେ ଆସିଥିଲେ, ଆଦମଙ୍କ ଠାରୁ ହବାଙ୍କ ଠାରୁ ସମସ୍ତେ ମୃତ୍ୟୁବରଣ କରିଥିଲେ। କେବଳ ନୋହ ତାଙ୍କ ପରିବାର ଜୀବିତ ଥିଲେ। ଆଉ ତାଙ୍କଠୁ ଆମେ ଆସିଛୁ ପ୍ରିୟମାନେ। ଏ ବିଷୟ ଏତେ ବଡ ବିଷୟ, ଆଉ ଥରେ ପୃଥିବୀକୁ ସଂସ୍ଥାପନ କିପରି କରିପାରିଲେ ପରମେଶ୍ୱର? କାରଣ ନୋହ ତାଙ୍କ ସହିତରେ ଆଗକୁ ଏକ୍ସଟ୍ରା ମାଇଲ ଦୌଡ଼ିଲେ। ପରମେଶ୍ୱର ଯାହା କହିଲେ ସେ ମାନିଲେ। କଷ୍ଟ ହେଲା, ଅସୁବିଧା ହେଲା, ବହୁତ କଷ୍ଟ ହେଇଥିବ ତାଙ୍କୁ। ଏଇଟା ଗୋଟେ ଜାହାଜ ବନେଇବା ସହଜ କଥା ନୁହେଁ, କିନ୍ତୁ ସେ କଲେ, ଆଗକୁ ବଢିଲେ। ତେଣୁକରି ପ୍ରିୟମାନେ, ଆମେ ଦେଖୁଛୁ କେତେ ସୁନ୍ଦର ଭାବରେ ପରମେଶ୍ୱର ତାଙ୍କର ଇଚ୍ଛା ସଫଳ କରି ପୁଣି ପୃଥିବୀକୁ ଭରା ପୁରା କଲେ, ଶସ୍ୟ ଶ୍ୟାମଳ କଲେ, ପୁଣି ପୃଥିବୀ ବଢି ଉଠିଲା। ଆଉ ସେ ତାଙ୍କ ସହିତ ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ ମଧ୍ୟ କଲେ। ପୁଣି 950 ବର୍ଷ ପର୍ଯ୍ୟନ୍ତ ବଞ୍ଚି ତାପରେ ପରମେଶ୍ୱରଙ୍କ ଚରଣ ତଳେ ଗୃହୀତ ହେଲେ। ତାପରେ ଆମେ ଦେଖୁଛୁ ସାଧୁ ଯୋହନ। ସାଧୁ ଯୋହନ ଯେତେବେଳେ ତେଲ କଡ଼େଇରେ ଛଣା ଯାଉଥିଲେ, ସେତେବେଳେ ପରମେଶ୍ୱରଙ୍କ ଶକ୍ତି ପାଇଥିଲେ। ସେଇଠୁ ସେ ପଛଘୁଞ୍ଚା ଦେଇପାରିଥାନ୍ତେ। ସେମାନେ କିଛି ନର୍ମାଲ ଲାଇଫ ଲିଡ କରୁନଥିଲେ। ସେମାନଙ୍କ ପାଇଁ ବହୁତ ଦୁଃଖ ଥିଲା, କଷ୍ଟ ଥିଲା, ନିର୍ଯାତନା ଥିଲା ସେମାନଙ୍କ ପାଇଁ। ସମସ୍ତେ କିନ୍ତୁ ଏକ୍ସଟ୍ରା ମାଇଲ ଦୌଡ଼ିଥିଲେ। ଖ୍ରୀଷ୍ଟଙ୍କ ଠାରୁ ମୃତ୍ୟୁ ଆସିବା ପର୍ଯ୍ୟନ୍ତ ସେମାନେ ସ୍ଥିର ରହିଥିଲେ, ଖ୍ରୀଷ୍ଟଙ୍କ ଦ୍ଵାରା ଚାଳନା ପାଇକି ଚାଲୁଥିଲେ, ତାଙ୍କ ବାକ୍ୟ ପ୍ରଚାର କରିବାରେ ବ୍ୟସ୍ତ ଥିଲେ, ନିଜକୁ ନିଯୁକ୍ତି ଦେଇଥିଲେ। ସେଥିପାଇଁ ସାଧୁ ଯୋହନ ତେଲ କଡ଼େଇରୁ ବାହାରି ପାତ୍ମ ଦ୍ୱୀପରେ ପୁଣି ପ୍ରକାଶିତ ବାକ୍ୟ ଲେଖିବାରେ ସକ୍ଷମ ହେଇପାରିଥିଲେ, କାରଣ ସେ ଏକ୍ସଟ୍ରା ମାଇଲ ଚାଲିଥିଲେ। ସେ ନିଜକୁ ଲୁଚେଇ ଦେଇନଥିଲେ, ନିଜର ବିଶ୍ୱାସରୁ ଦୁର୍ବଳ ହେଇନଥିଲେ। ସେ ଏତେ କଷ୍ଟ ନିର୍ଯାତନା ପାଇଥିଲେ, ତଥାପି ଖ୍ରୀଷ୍ଟଙ୍କ ଆଜ୍ଞା ପାଳନ କରିଥିଲେ। ତେଣୁକରି ସେ ଏକ୍ସଟ୍ରା ମାଇଲ ଦୌଡ଼ି ପାରିଥିଲେ ଆଉ ଖ୍ରୀଷ୍ଟଙ୍କ ଚରଣ ତଳେ ସ୍ଥାନ ପାଇଥିଲେ। ଆଉ ଖ୍ରୀଷ୍ଟ ତାଙ୍କ ନିଜର ଇଚ୍ଛା ସେମାନଙ୍କ ଦ୍ଵାରା ସଫଳ କରିପାରିଥିଲେ। ଆଜି ଯୋଉ ଆମେ ବାଇବଲ ପଢୁଛୁ, ଏଇ ଶିଷ୍ୟମାନଙ୍କ ଦ୍ଵାରା ହିଁ ତ ଲେଖା। ଯଦି ସେମାନେ ଘୁଞ୍ଚି ଯାଇଥାନ୍ତେ, ଈଶ୍ୱର ପ୍ରଭୁ ଯୀଶୁଙ୍କ ଆଜ୍ଞା ପାଳନ କରିନଥାନ୍ତେ, ଆଜି ଇତିହାସ ବଦଳି ଯାଇଥାନ୍ତା ପ୍ରିୟମାନେ। ତାପରେ ଆମେ ଦେଖୁଛୁ ମଗଦଲିନୀ ମରିୟମ ସାତ ଭୂତରେ ସେ ଆକ୍ରାନ୍ତ ଥିଲେ, କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁ ତାଙ୍କଠୁ ସାତ ଭୂତ ଛଡେଇ ଦେଲେ, ତାପରେ ସେ ତାଙ୍କ ଘରକୁ ଦୌଡ଼ିକି ପଳେଇଲେନି, ଘରେ ରହିଲେ ସତ, କିନ୍ତୁ ଖ୍ରୀଷ୍ଟଙ୍କର ସେବା କରିବାରେ ଲାଗିଲେ। ଖ୍ରୀଷ୍ଟଙ୍କୁ ନୂଆ ନୂଆ ବସ୍ତ୍ର ବନେଇକି ଦେଲେ, ଖ୍ରୀଷ୍ଟଙ୍କୁ ଖାଇବାର ବନେଇକି ଦେଲେ, ଖ୍ରୀଷ୍ଟଙ୍କର ଚପଲ ଛିଣ୍ଡିଗଲେ ଚପଲ କିଣିଦେଲେ, ଏଇଭଳି ତାଙ୍କର ସେବା କରିଲେ। ଆଉ ଆଜି ସେ ତାଙ୍କ ସହିତ ସ୍ୱର୍ଗ ରାଜ୍ୟରେ ଆନନ୍ଦ କରୁଛନ୍ତି। ପୁଣି ଆମେ ଆଉ ଦୁଇ ଜଣଙ୍କ ବିଷୟ ଚିନ୍ତା କରୁ। ଖ୍ରୀଷ୍ଟଙ୍କର ଯେତେବେଳେ ପୁନରୁତ୍ଥାନ ହେଲା, ଶିଷ୍ୟମାନେ ଛିତର ଭିତର ହେଇଗଲେ, ଚିନ୍ତା କରୁଛନ୍ତି କେମିତି ତାଙ୍କ ମର ଶରୀରକୁ କିଏ ଚୋରି କରିକି ନେଇଗଲା ପରା, ତାଙ୍କର ବାକ୍ୟ ମନ ନାହିଁ, କିଛି ନାହିଁ, କେତେ ଟେନସନ ଭିତରେ ସେମାନେ ଅଛନ୍ତି। ଏମିତି ସମୟରେ କ୍ଲେଓପା ଆଉ ଜଣେ ଶିଷ୍ୟ ସେ ଇମାଇ ପଥରେ ଗତି କରୁଛନ୍ତି। ପ୍ରଭୁ ଯୀଶୁ ଆସି ତାଙ୍କ ସହିତ ମିଶିଛନ୍ତି। ପ୍ରଭୁ ଯୀଶୁ ତାଙ୍କ ସହିତ କଥୋପକଥନ କରୁଛନ୍ତି। ଆଉ ପ୍ରଭୁ ଯୀଶୁ ଯେତେବେଳେ ସେଇ ଦୁଇ ଶିଷ୍ୟଙ୍କର ଗୃହ ସନ୍ନିକଟ ହେଇଗଲା, ସେତେବେଳେ ପ୍ରଭୁ ଯୀଶୁ ଚାହୁଁଛନ୍ତି ଆହୁରି ଏକ୍ସଟ୍ରା ମାଇଲ ଯିବା ପାଇଁ, ଆଗକୁ ବଢିବା ପାଇଁ। କାହିଁକି ନା ଖ୍ରୀଷ୍ଟଙ୍କୁ ଆହୁରି ବହୁତ ବିଷୟ ଶିଖେଇବାର ଥିଲା, ତାଙ୍କୁ ଆହୁରି ବହୁତ ବିଷୟ କହିବାର ଥିଲା। ତେଣୁକରି ସେ ଚାହୁଁଥିଲେ ଆଉ ଟିକେ ଆଗକୁ ନେଇକି ଯିବେ ସେମାନଙ୍କୁ, ଆଉ ଟିକେ ତାଙ୍କ ବିଷୟରେ କହିବେ, ଆଉ ଟିକେ ଆଉ ଟିକେ ଜଣେଇବେ ବୋଲି। କିନ୍ତୁ ସେମାନେ ଯେତେବେଳେ ଗୃହରେ ପ୍ରବେଶ କଲେ, ସେତେବେଳେ ପ୍ରଭୁ ଯୀଶୁ ତାଙ୍କ ପରିଚୟ ଦେଲେ ରୋଟି ଭାଙ୍ଗିବା ଦ୍ଵାରା। ହାଲେଲୁୟା। ଦେଖନ୍ତୁ, ଖ୍ରୀଷ୍ଟ ସଦାବେଳେ ଚାହାନ୍ତି ଆମେ ଏକ୍ସଟ୍ରା ମାଇଲ ଯାଉ, ଆଗକୁ ବଢୁ, ପଛକୁ ପଛ ଘୁଞ୍ଚା ନ ଦଉ, ଆଗକୁ ବଢୁ। ତେଣୁକରି ପ୍ରିୟମାନେ, ଲୂକ ତାର 24 ପର୍ବର 18 ପଦରେ ଲେଖାଯାଏ, ଲୂକ 24ର 18 ପାଇବେ ଯଦି ଟିକେ ପଢି ଦିଅନ୍ତୁ। ପାଇଲେ। ଆଉ ସେମାନଙ୍କ ମଧ୍ୟରୁ କ୍ଲେଓପା ନାମକ ଜଣେ ତାହାଙ୍କୁ ଉତ୍ତର ଦେଲେ, ଯିରୂଶାଲମସ୍ଥ ପ୍ରବାସୀମାନଙ୍କ ମଧ୍ୟରୁ ଆପଣ କଣ ଏକାକୀ ଏ ସ୍ଥାନର ଏ କେତେକ ଦିନର ଘଟଣା ଜାଣନ୍ତି ନାହିଁ? ଯେତେବେଳେ ପ୍ରଭୁ ଯୀଶୁ ତାଙ୍କ ସହିତ ସଂଯୁକ୍ତ ଏ କଥାଟା କରୁଛନ୍ତି, କିଛି ନ ଜାଣିଲା ଭଳିଆ କଥା ହଉଛନ୍ତି, ସେତେବେଳେ ଏଇ ପ୍ରଶ୍ନ କ୍ଲେଓପା ପଚାରୁଛନ୍ତି, ଆପଣ କଣ ଜଣେ ଲୋକ ଯିଏକି ଏଇ ତିନି କିଛି ଦିନର ଘଟଣାବଳୀ ଜାଣନ୍ତି ନାହିଁ? ଦେଖନ୍ତୁ ପ୍ରଭୁ ଯୀଶୁ କେତେ ମହାନ, ସେମାନଙ୍କୁ ସେ ତାଙ୍କର ବିଷୟ ଶିକ୍ଷା ଦେବା ପାଇଁ ଆଗକୁ ଆହୁରି ତାଙ୍କ ସହିତ ସଂଯୁକ୍ତ ହେଲେ ଏବଂ ସେମାନଙ୍କୁ ନେଇ ଆଗକୁ ଆଗକୁ ଯିବାକୁ ଲାଗିଲେ ଆଉ ସେମାନଙ୍କ ଚକ୍ଷୁ ସେ ଉନ୍ମୁକ୍ତ କଲେ। ସେଇଭଳି ପ୍ରଭୁ ଚାହାନ୍ତି ଆମମାନଙ୍କୁ ମଧ୍ୟ ଯେପରି ତାଙ୍କ ସହିତ ଲାଗି ରହିବା ଏବଂ ତାଙ୍କ ସହିତ ଆଗକୁ ଆଗକୁ ବଢିବା ପ୍ରିୟମାନେ। ତେଣୁକରି ଲେଖା ଅଛି ପ୍ରକାଶିତ ବାକ୍ୟ ତାର 14 ପର୍ବ 3 ପଦରେ, ସେମାନେ ସିଂହାସନ ପରି ଚାରି ପ୍ରାଣୀ ଓ ପ୍ରାଚୀନ ମାନଙ୍କ ସମ୍ମୁଖରେ ଗୋଟିଏ ଗୀତ ଗାନ କଲେ। ପୁଣି ପୃଥିବୀରୁ କ୍ରୀତ ସେହି 1,44,000 ସହସ୍ର ଲୋକଙ୍କ ବିନା ଆଉ କେହି ସେହି ଗୀତ ଶିଖି ପାରିଲେ ନାହିଁ। ଏଇଟା ଯେତେବେଳେ ସାଧୁ ଯୋହନଙ୍କ ଦର୍ଶନରେ ସାଧୁ ଯୋହନ ଦେଖୁଛନ୍ତି, ପରମେଶ୍ୱରଙ୍କ ସିଂହାସନ ସମ୍ମୁଖରେ ଚାରି ପ୍ରାଣୀ ଅଛନ୍ତି, ପ୍ରାଚୀନ ମାନେ ପ୍ରାଚୀନ 24 ପ୍ରାଚୀନ ଅଛନ୍ତି, ଆଉ ସେଇ ସମୟରେ ଗୋଟେ ଗୀତ ଗାନ କରାଗଲା। ଆଉ ପୃଥିବୀରୁ କ୍ରୀତ ସେହି 1,44,000 ଲୋକଙ୍କ ବିନା ଆଉ କେହି ସେ ଗୀତ ଶିଖି ପାରିଲେ ନାହିଁ। ଯେଉଁ ଗୀତ ସ୍ୱର୍ଗରେ ଶିଖା ଯାଉଥିଲା, କେବଳ ଯୋଉମାନେ ମନୋନୀତ ବ୍ୟକ୍ତି, ଯୋଉମାନେ ସେଇ ଶୁଭ୍ର ବସ୍ତ୍ର ପରିହିତ ପିତା ପରମେଶ୍ୱରଙ୍କ ସିଂହାସନ ସମ୍ମୁଖରେ ଠିଆ ହୋଇଥିଲେ, କେବଳ ସେଇମାନେ ହିଁ ସେଇ ସ୍ୱର୍ଗୀୟ ସଙ୍ଗୀତକୁ ଶିଖି ପାରିଥିଲେ ବୋଲି ଏଠି ପ୍ରକାଶ କରାଯାଏ। ଆଉ କିପରି ଏହା ସମ୍ଭବପର ହେଲା? ଯୋଉମାନେ କି ମନୋନୀତ, ଯୋଉମାନେ କି ତାଙ୍କ ସହିତ ଏକ୍ସଟ୍ରା ମାଇଲ ଚାଲନ୍ତି, ସେଇମାନେ ହିଁ ତାଙ୍କର ଇଚ୍ଛା ଅନୁସାରେ ସେଇ 4400 ସେଇ 44 ସହସ୍ର ଲୋକଙ୍କ ଭିତରେ ସେଇମାନେ ହିଁ ସ୍ଥାନ ପାଇବେ, ଯୋଉମାନେ ଖ୍ରୀଷ୍ଟଙ୍କ ରକ୍ତରେ ଧୁଆ ଯାଇଥିବେ, ଖ୍ରୀଷ୍ଟଙ୍କ ରକ୍ତରେ ପବିତ୍ରୀକୃତ ହୋଇଥିବେ ଏବଂ ଖ୍ରୀଷ୍ଟଙ୍କ ସହିତ ଏକ୍ସଟ୍ରା ମାଇଲ ଚାଲିଥିବେ। ଚତୁର୍ଥ ପଏଣ୍ଟ ଆମେ ଯୋଉ ଚିନ୍ତା କରୁଛୁ, ମୁକ୍ତିକର୍ତ୍ତା ଜ୍ଞାତି ରୂପେ ବୋୟଜଙ୍କ ଭୂମିକା। ଦେଖନ୍ତୁ, ଯେତେବେଳେ ଋତ ଆଉ ନୟମୀଙ୍କ ବିଷୟରେ ଆଉ ଥରେ କହିବାକୁ ଚାହୁଁଛି। ଋତ ଆଉ ନୟମୀ ଯେତେବେଳେ ଗଲେ, ଏକତ୍ର ବେଥଲିମରେ ପହଞ୍ଚିଲେ, ସେତେବେଳେ ତାର 2 ପର୍ବର 20 ପଦରେ ନୟମୀ ଋତଙ୍କୁ କହୁଛନ୍ତି, ଏଥିରେ ନୟମୀ ଆପଣା ପୁତ୍ର ବଧୂକୁ କହିଲା ଯେ ଜୀବିତ ଓ ମୃତ ଲୋକମାନଙ୍କ ପ୍ରତି ଅନୁଗ୍ରହ ନିବୃତ୍ତ କରିନାହାନ୍ତି, ସେହି ସଦାପ୍ରଭୁଙ୍କ ଠାରୁ ସେ ଆଶୀର୍ବାଦ ପ୍ରାପ୍ତ ହେଉ। ନୟମୀ ଆହୁରି କହିଲା, ସେ ଜଣ ଆମ୍ଭମାନଙ୍କର ନିକଟ କୁଟୁମ୍ବ, ଆମ୍ଭମାନଙ୍କର ମୁକ୍ତିକର୍ତ୍ତା ଜ୍ଞାତିମାନଙ୍କ ମଧ୍ୟରେ ଜଣେ ଅଟଇ। ଦେଖନ୍ତୁ, ନୟମୀଙ୍କର କେତେ ଚିନ୍ତାଧାରା କେତେ ଉତ୍ତମ। ସେଥିପାଇଁ ସେ ଏଠାରେ କହୁଛନ୍ତି ଯେ ତମେ କୋଉଠୁକୁ ଯାଇଥିଲ? ଯେତେବେଳେ ଋତ ଯାଇଛନ୍ତି ରାଁ କରିବା ପାଇଁ, ସେ ଛିଣ୍ଡା ଶସ୍ୟକୁ ଏକତ୍ର କରି ଘରକୁ ଆଣିକି ଶାଶୁ ବୋହୂ ଦି ଜଣ ତାକୁ ରାନ୍ଧିକି ଖାଇବା ପାଇଁ ସେ ଯେତେବେଳେ ବାହାରକୁ ଯାଇଛନ୍ତି, ସେ ଯେତେବେଳେ ଫେରୁଛନ୍ତି, ସେତେବେଳେ ତାଙ୍କୁ ସେ ପଚାରି ବୁଝୁଛନ୍ତି ନିଜ ମା ଭଳି, ଯେମିତି ଗୋଟେ ଝିଅର ଯତ୍ନ ତତ୍ତ୍ୱ ମା ନେଇଥାଏ, ସେମିତି ଶାଶୁ ନୟମୀ ଋତଙ୍କୁ ପଚାରୁଛନ୍ତି, ତୁମେ କୁଆଡେ ଯାଇଥିଲ, କୋଉଠୁକୁ ଯାଇଥିଲ, କୋଉଠୁ ଏ ଶସ୍ୟ ରାଁ କରିକି ଗୋଟେଇକି ଆଣିପାରିଲ? ଆଉ ଯେତେବେଳେ ସେ ବୋଇଜଙ୍କ କଥା କହୁଛନ୍ତି, ସେତେବେଳେ ସେ କହୁଛନ୍ତି କେତେ ସୁନ୍ଦର ଭାବରେ ଯେ ଏଥିରେ ନୟମୀ ଆପଣା ପୁତ୍ରବଧୂକୁ କହିଲା ଯେ ଜୀବିତ ଓ ମୃତ ଲୋକମାନଙ୍କ ପ୍ରତି ଅନୁଗ୍ରହ ନିବୃତ୍ତ କରିନାହାନ୍ତି। ହାଲେଲୁୟା। ସଦାପ୍ରଭୁ ପରମେଶ୍ୱର ଜୀବିତ ଲୋକ ଆଉ ମୃତ ଲୋକ, ଅର୍ଥାତ୍ ଜୀବିତ ଅଛନ୍ତି ଏଠି ଗୋଟେ ପରିବାରର ଇଏ ହଉଛନ୍ତି ନୟମୀ ଆଉ ଋତ ଜୀବିତ ଅଛନ୍ତି, ସେମାନଙ୍କ ପ୍ରତି, ଏବଂ ମୃତ ବ୍ୟକ୍ତି ଏଲିମେଲକ, ମହିଲନ, କିଲିୟନ, ଏଇ ତିନି ବ୍ୟକ୍ତି ମୃତ ଏଇ ପରିବାରର। ସେଥିପାଇଁ ଏଠି ନୟମୀ କେତେ ସୁନ୍ଦର କହୁଛନ୍ତି, ଜୀବିତ ମୃତ ଲୋକଙ୍କ ପ୍ରତି ଅନୁଗ୍ରହ ନିବୃତ୍ତ କରିନାହାନ୍ତି। ସେଇ ବ୍ୟକ୍ତିମାନଙ୍କୁ, ଯୋଉ ତିନି ପୁରୁଷଙ୍କୁ ପରମେଶ୍ୱର ନେଇଯାଇଛନ୍ତି, ସେଇ ପରିବାରକୁ ସେ ଭୁଲି ନାହାନ୍ତି, ଅନୁଗ୍ରହ ବନ୍ଦ କରିନାହାନ୍ତି, ଆଶୀର୍ବାଦ ବନ୍ଦ କରିନାହାନ୍ତି। କାରଣ ସେମାନେ ଖ୍ରୀଷ୍ଟ ପିତା ପରମେଶ୍ୱରଙ୍କ ସହିତ ଏକ୍ସଟ୍ରା ମାଇଲ ଚାଲୁଛନ୍ତି, ଏକ୍ସଟ୍ରା ମାଇଲ ଚାଲୁଛନ୍ତି, ପରମେଶ୍ୱରଙ୍କୁ ଛାଡି ନାହାନ୍ତି, ବିପଥରେ ଯାଇନାହାନ୍ତି, ଏକ୍ସଟ୍ରା ମାଇଲ ଦୌଡୁଛନ୍ତି। ତେଣୁକରି ଏଇଠି ନୟମୀ ସାକ୍ଷ୍ୟ ଦଉଛନ୍ତି ଯେ ପରମେଶ୍ୱର ତାଙ୍କର ଅନୁଗ୍ରହ ନିବୃତ୍ତ କରିନାହାନ୍ତି, ବନ୍ଦ କରିନାହାନ୍ତି। ଆଉ ସେହି ସଦାପ୍ରଭୁଙ୍କ ଠାରୁ ସେ ଆଶୀର୍ବାଦ ପ୍ରାପ୍ତ ହେଉ। କିଏ? ଯିଏ ବୋୟଜ, ଯିଏ ଅନୁଗ୍ରହ କରିଛନ୍ତି ଋତଙ୍କ ପ୍ରତି। ଋତଙ୍କୁ କହିଛନ୍ତି, ତୁମେ ଏଇ ମୋ ଜମି ଛଡା ଆଉ ବାହାରକୁ କାହା ଅନ୍ୟର ଜମିକୁ ଯାଅନି। ସେ ଜାଣନ୍ତି ଅନ୍ୟମାନେ କଠୋର ବ୍ୟବହାର କରନ୍ତି, କଷ୍ଟ ଦିଅନ୍ତି, ଦୁଃଖ ଦିଅନ୍ତି, ନିର୍ଯାତନା ଦିଅନ୍ତି, ଆଉ ଏଇ ସୁନ୍ଦରୀ ଯୁବତୀଟି କାହିଁକି ଅନ୍ୟ ଜମିକୁ ଯିବ ଗୋଟେଇବା ପାଇଁ? ଆଉ ତାପରେ ଆମେ ଦେଖୁଛୁ ବୋୟଜ ତାଙ୍କର ସେଇ ମୂଲିଆ ମାନଙ୍କୁ କହିଥିଲେ, ତାମାନେ ଜାଣି ଜାଣି ଶସ୍ୟ ବି ଟିକେ ଟିକେ ସେ ବିଡାରୁ ଛିଣ୍ଡେଇକି ପକେଇ ପକେଇ ଯାଅ, ଯଦି ସେ ବେଶୀ ପାଇବ। କେତେ ପ୍ରେମ ସେ ତାକୁ ଦେଖେଇଥିଲେ। କାହିଁକି, କୋଉଠୁ ଆସିଲା ଏ ଅନୁଗ୍ରହ? ପରମେଶ୍ୱର କରିଥିଲେ, ବୋୟଜଙ୍କ ମନରେ ଦୟା ଦେଇଥିଲେ ଏ ବିଚାରୀ ଋତ ପାଇଁ। ସେ ସେଠିକାର ବିଦେଶୀ, ସେଠିକାର ସେ ପ୍ରବାସିନୀ ନୁହଁ, ସେ ଯିହୁଦା ପ୍ରଦେଶକୁ ଆସିଛି, ମୋୟାବୀୟ ସ୍ତ୍ରୀଟା। ତାପରେ ପାଇଁ ଆଗକୁ ପଛକୁ କେହି ନାହିଁ, କେବଳ ପରମେଶ୍ୱର ଅଛନ୍ତି ଆଉ ଶାଶୁ ନୟମୀ ଅଛନ୍ତି। ଆଉ କାହାକୁ ସେ ଜାଣନ୍ତିନି, କାହାକୁ ସେ ଜାଣନ୍ତିନି ସେ ଯିହୁଦା ପ୍ରଦେଶରେ। ସେଥିପାଇଁ ପରମେଶ୍ୱର ତାଙ୍କ ସହବର୍ତ୍ତୀ ପରମେଶ୍ୱର ହେଲେ, ତାଙ୍କ ପ୍ରତି ତାଙ୍କ ଆଶୀର୍ବାଦ ନିବୃତ୍ତ କଲେ ନାହିଁ। ଆଉ ସେ ନୟମୀ କେତେ ସୁନ୍ଦର କଥା କହୁଛନ୍ତି, ପରମେଶ୍ୱରଙ୍କୁ ଛାଡି ନାହାନ୍ତି, ପରମେଶ୍ୱରଙ୍କୁ ଗୌରବ ଦେଇକି କହୁଛନ୍ତି ତାଙ୍କର ହାତ ଆମ ଉପରେ ଅଛି। ଆଉ ସେ ସେଇ ଜ୍ଞାତି, ସେ ହଉଛି ବୋୟଜ ହଉଛି ଆମର ନିକଟ ଜ୍ଞାତି କୁଟୁମ୍ବ, ଆଉ ତାଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ ବୋଲି କେତେ ସୁନ୍ଦର କଥାବାର୍ତ୍ତା ଟିକେ ଦେଖନ୍ତୁ। ଆଉ ଆମ୍ଭମାନଙ୍କର ମୁକ୍ତିକର୍ତ୍ତା ଜ୍ଞାତି ମାନଙ୍କ ମଧ୍ୟରେ ଜଣେ ଅଟଇ। ହାଲେଲୁୟା। ଆଉ ସେଥିପାଇଁ ସେ କହୁଛନ୍ତି 3 ପର୍ବର ଋତ 3 ପର୍ବ 1 ପଦରେ, ଏଥିଉତ୍ତାରେ ତାହାର ଶାଶୁ ନୟମୀ ତାହାକୁ କହିଲା, ଆଗୋ ମୋହର କନ୍ୟେ, ଯହିଁରେ ତୁମ୍ଭର ମଙ୍ଗଳ ହେବ ଏପରି ଆଶ୍ରୟ ସ୍ଥାନ ମୁଁ କି ତୁମ୍ଭ ପାଇଁ ଚେଷ୍ଟା କରିବି ନାହିଁ? ଦେଖନ୍ତୁ, ନୟମୀ 100% ସିଓର ଯେ ମୁଁ ବୁଢୀ ହେଲିଣି, ମୁଁ ମରିଯିବି, ମୋ ପରେ ଏ ଯୁବା ଝିଅଟି କଣ କରିବ? ନିଜ ଝିଅଠୁ ବଳିକି ତାକୁ ପ୍ରେମ କରୁଛନ୍ତି। ସେଥିପାଇଁ ସେ କହୁଛନ୍ତି, ଏପରି ଆଶ୍ରୟ ସ୍ଥାନ କି ମୁଁ ତୁମ୍ଭ ପାଇଁ ଚେଷ୍ଟା କରିବି ନାହିଁ? ହାଲେଲୁୟା। ଯେଉଁରେ ତୁମ୍ଭର ମଙ୍ଗଳ ହେବ। ନୟମୀଙ୍କ ପାଇଁ, ନୟମୀଙ୍କ ହୃଦୟ ବୋହୂ ପାଇଁ କାନ୍ଦୁଥିଲା, ବୋହୂଟି କେମିତି ସେଟଲ ହବ ଚାହୁଁଥିଲେ। ତେଣୁକରି ପ୍ରିୟମାନେ ଦେଖନ୍ତୁ କେତେ ପ୍ରେମ ସେ ତାଙ୍କୁ କରନ୍ତି। ଆଉ ସେ ତାଙ୍କର ଏତେ ସେବା କଲେ ଯେ ସେଠିକାର ସ୍ତ୍ରୀ ମାନେ, ଯିହୁଦା ଦେଶର ସ୍ତ୍ରୀ ମାନେ 4 ପର୍ବର 14 ପଦରେ କହୁଛନ୍ତି, ଏଣୁ ସ୍ତ୍ରୀ ମାନେ ନୟମୀକି କହିଲେ, ଧନ୍ୟ ସଦାପ୍ରଭୁ, ସେ ଆଜି ତୁମ୍ଭକୁ ମୁକ୍ତିକର୍ତ୍ତା ଜ୍ଞାତିହୀନ କରି ନାହାନ୍ତି। ଇସ୍ରାଏଲ ବଂଶରେ ଏହି ବାଳକର ନାମ ବିଖ୍ୟାତ ହେଉ। ଆଉ ତାପରେ ସେ 15 ପଦରେ କହୁଛନ୍ତି ସେମାନେ ସେଇ ସ୍ତ୍ରୀ ଲୋକମାନେ, ପୁଣି ସେ ତୁମ୍ଭର ପ୍ରାଣ ସଜୀବକାରୀ ଓ ତୁମ୍ଭ ବୃଦ୍ଧାବସ୍ଥାରେ ତୁମ୍ଭର ପ୍ରତିପାଳକ ହେବ, ଯେହେତୁ ଯେ ତୁମ୍ଭକୁ ପ୍ରେମ କରେ ଓ ସାତ ପୁତ୍ର ଠାରୁ ତୁମ୍ଭ ପ୍ରତି ଅଧିକ ଉତ୍ତମା ଯେ ତୁମ୍ଭର ପୁତ୍ର ବଧୂ, ସେ ତାହାକୁ ପ୍ରସବ କରିଅଛି। ହାଲେଲୁୟା, ହାଲେଲୁୟା। ଦେଖନ୍ତୁ କେତେ ସାତ ପୁତ୍ର ଠାରୁ ଅଧିକ ଉତ୍ତମା। ଗୋଟେ ସ୍ତ୍ରୀ ଲୋକ ଆଉ ଗୋଟେ ସ୍ତ୍ରୀ ଲୋକର ପ୍ରଶଂସା ବହୁତ ସହଜେ କରିପାରେନି। ସେମ୍ ସେକ୍ସ ର ଏତେ ରିଲେସନ ଏତେ ମଧୁର ହୁଏନି। କିନ୍ତୁ ଆମେ ଦେଖୁଛୁ ସ୍ତ୍ରୀ ମାନେ ଇଏ ହଉଛନ୍ତି, କହୁଛନ୍ତି ଇଏ ହଉଛି ତମର ସେଇ ବୋହୂ ଯିଏକି ସାତ ପୁତ୍ର ଠାରୁ ଅଧିକ ତୁମ ପାଇଁ ଉତ୍ତମ। ତା ପୁଅ ତୁମ ସେ ପୁଅ ପୁତ୍ର ପ୍ରସବ କରିଛି, ଆଉ ତୁମ ପାଇଁ ସେଟା କେତେ ଭଲ, କେତେ ଉତ୍ତମ। ଆଉ ତାପରେ ଆମେ ଦେଖୁଛୁ ଯେତେବେଳେ ପ୍ରଭୁଙ୍କ ଅନୁଗ୍ରହରୁ ସେ ତାଙ୍କ ପାଇଁ ଚିନ୍ତା କଲେ, ନୟମୀ ଋତ ପାଇଁ ଚିନ୍ତା କଲେ, ଆଉ ଏସବୁ ପରମେଶ୍ୱରଙ୍କ ଠାରୁ ଘଟିଲା, କାରଣ ଋତ ତାଙ୍କ ପାଇଁ ଭଲ, ଖୁବ ଉତ୍ତମ ଥିଲେ, ସାତ ପୁତ୍ର ଠାରୁ ଅଧିକା ଥିଲେ। ତେଣୁକରି ପ୍ରିୟମାନେ ଆମେ ଦେଖୁଛୁ ଏଇ ଜ୍ଞାତି ମୁକ୍ତିକର୍ତ୍ତା ଜ୍ଞାତି ରୂପେ ପରମେଶ୍ୱର ବୋୟଜଙ୍କୁ ଫିଟ୍ କରିଦେଇଥିଲେ, ସେଟିଂ କରିଦେଇଥିଲେ ପୂର୍ବରୁ, ଋତ ଆସିବା ପୂର୍ବରୁ। ସେ ଅବିବାହିତ ଥିଲେ, ସେ ଅବିବାହିତ ଥିଲେ, ତାଙ୍କ ମନରେ ପ୍ରେମ ଆସିଯାଇଥିଲା ଋତ ପାଇଁ। ଆଉ ଯେତେବେଳେ ସେ ତାଙ୍କ ପାଇଁ କହୁଛନ୍ତି, ଯେତେବେଳେ ରାତ୍ରିରେ ତୁମେ ଯାଅ, ତୈଳ ମର୍ଦ୍ଦନ କର, ସ୍ନାନ କର, ଉତ୍ତମ ବସ୍ତ୍ର ପିନ୍ଧ, ଆଉ ସେ ଜ୍ଞାତି ପାଖକୁ ଯାଅ, ସେତେବେଳେ ସେ ଯାଇଛନ୍ତି। ତାଙ୍କର ଗୋଟି ଗୋଟି କଥା ଋତ ପାଳନ କରିଛନ୍ତି, ମାନିଛନ୍ତି। ମାର ଶାଶୁ ନୁହଁ, ସେ ମା। ତେଣୁକରି ପ୍ରିୟମାନେ ଆମେ ଜାଣିଛୁ, ଆଗକୁ ସବୁ କଥା ଜାଣିଛୁ, ସମୟ ନାହିଁ, ମୁଁ ଆଉ ବେଶୀ କହୁନି। ତେବେ ତାଙ୍କ ସହିତ ଯେତେବେଳେ ବିବାହଘର ହେଲେ, ସେତେବେଳେ ଋତ ଯେତେବେଳେ ସକାଳୁ ଶସ୍ୟ ନେଇକି ଆସୁଛନ୍ତି, ସେତେବେଳେ କଣ ହେଲା? ନୟମୀ ଫେର ପଚାରୁଛନ୍ତି, ରାତିରେ ତୋର ପ୍ରତି କଣ ଘଟିଲା? ଆଉ ବୋୟଜ କେତେ ଧାର୍ମିକ, ତାଙ୍କୁ ସ୍ପର୍ଶ କଲେନି, ତାଙ୍କୁ କହିଲେ ତୁମେ ସେଇଠି ଥାଅ, ସକାଳ ହେଲେ ଚାଲିଯିବ, ଅନ୍ୟ ଲୋକ ଯେମିତି ନ ଜାଣନ୍ତି ତୁମ ପାଖକୁ ଆସିଥିଲୁ ବୋଲି। କେତେ ଧାର୍ମିକ। ସେମିତି ନ ହେଇଥିଲେ ସେ ଚାରିଆଡେ ଡିପ୍ ଡିପ୍ କରିଦେଇଥାନ୍ତା ଯେ ଏ ଦୁଷ୍ଟ ସ୍ତ୍ରୀ ବୋଲି। ଦେଖନ୍ତୁ କେତେ ପ୍ରେମ ତାଙ୍କର, କେତେ ଧାର୍ମିକ। ପରମେଶ୍ୱର ଋତଙ୍କର ଧାର୍ମିକତା ଦେଖିଲେ, ନୟମୀଙ୍କର ଧାର୍ମିକତା ଦେଖିଲେ, ତେଣୁ ଗୋଟେ ପବିତ୍ର ଧାର୍ମିକ ପୁରୁଷକୁ ଋତଙ୍କ ସହିତ ସଂଯୁକ୍ତ କଲେ। ଆଉ ସେଦିନ ନୟମୀ କହୁଛନ୍ତି, ତୁ ଏଇଠି ବସେ, ଘରେ ରହ, ଆଉ ଏଇ ବିଷୟ ସମାଧାନ ନ କରିବା ଯାଏଁ ବୋୟଜକୁ ନିଦ ହବନି। ଆଉ ସେଇଟା ହିଁ ହେଲା। ଯିଏ ପ୍ରଥମ ମୁକ୍ତିକର୍ତ୍ତା ଜ୍ଞାତି ଥିଲେ, ସେ କହିଲେ ମୋ ପରିବାର ଅଛି, ମୋ ସ୍ତ୍ରୀ ଅଛି, ମୁଁ ଆକୁ ଗ୍ରହଣ କରିପାରିବିନି। କିନ୍ତୁ ବୋୟଜ ଅନମ୍ୟାରିଡ ଥିଲେ। ହାଲେଲୁୟା। ଆଉ ସେ ତାଙ୍କୁ ଗ୍ରହଣ କଲେ, ତାଙ୍କ ସ୍ତ୍ରୀ ରୂପେ ଗ୍ରହଣ କଲେ, ତାଙ୍କୁ ପ୍ରଭୁ ପୁତ୍ର ସନ୍ତାନ ଦେଲେ। ଆଉ ଦେଖନ୍ତୁ 16 ପଦରେ କେତେ ସୁନ୍ଦର ଲେଖା ଅଛି, ଏଇଟା ମୋ ମନକୁ ପୁରା ବିଦୀର୍ଣ୍ଣ କରିଦିଏ। ଲେଖା ଅଛି, ସେତେବେଳେ ନୟମୀ ବାଳକକୁ ଘେନି ଆପଣା କୋଳରେ ରଖିଲା ଓ ତାହାକୁ ପ୍ରତିପାଳନ କଲା। ହାଲେଲୁୟା। ନୟମୀ ଦେଖନ୍ତୁ, ମା ମାନେ ଯେମିତି ନାତିକୁ ସମ୍ଭାଳି ନିଅନ୍ତି, ନୟମୀ ସେମିତି ଋତର ବୋୟଜର ସନ୍ତାନକୁ ଓବେଦକୁ କୋଳକୁ ନେଲେ, ତାକୁ ଲାଳନ ପାଳନ କଲେ, ଆଉ ଋତ ଆଉ ବୋୟଜକୁ ଏନ୍ଜୟ କରିବାକୁ ଛାଡିଦେଲେ। କି ମହାନ ପ୍ରଭୁ, କେତେ ଦୟାଳୁ। ତେଣୁକରି ପ୍ରିୟମାନେ, ଏଇଟା କିପରି ଘଟି ପାରିଲା? ଋତଙ୍କର ଏକ୍ସଟ୍ରା ମାଇଲ, ଋତଙ୍କର ଏକ୍ସଟ୍ରା ମାଇଲ ଚାଲିବାରୁ, ପରମେଶ୍ୱରକୁ ବିଶ୍ୱାସ କରିବାରୁ, ପରମେଶ୍ୱରକୁ ଗ୍ରହଣ କରିକି ଦେବାଦେବୀଙ୍କୁ ପରିତ୍ୟାଗ କରିବାରୁ। ଆଉ ଗୋଟେ ବାକ୍ୟ ଯୋଉ ଅଛି ଗୀତ ସଂହିତା ତାର 45 ଗୀତର, ମୁଁ ଆଉ 5 ମିନିଟରେ ସାରିଦେବି। 45 ଗୀତର 10 ପଦରେ ଲେଖା ଅଛି, ଏଇଟା ସେଦିନ ଋତ ସଫଳ କରିଥିଲେ। ଆଗୋ କନ୍ୟେ ଶୁଣ, ବିବେଚନା କର ଓ ଆପଣା କର୍ଣ୍ଣ ଡେର, ତୁମ୍ଭ ନିଜ ଲୋକଙ୍କୁ ଓ ପିତୃଗୃହକୁ ପାଶୋର। ଆଜି ଆମେ ମା ମାନେ ଉପସ୍ଥିତ ଅଛୁ, କେତେ ଜଣ ପିତୃଗୃହକୁ ପାଶୋରିଛୁ? ସ୍ୱାମୀର ଗୃହକୁ କେତେ ଜଣ ଆପଣେଇ ନେଇଛୁ? ପ୍ରିୟମାନେ ଚିନ୍ତା କରୁ, ଏଇଟା ଗୋଟେ ବହୁତ ବଡ ଆମେ ଭୁଲ କରି ବସୁ, ଜାଣତରେ ହଉ କି ଅଜାଣତରେ ହଉ, ଆମେ ମରିବା ପର୍ଯ୍ୟନ୍ତ ଆମ ପିତୃଗୃହକୁ ପାଶୋରି ପାରୁନୁ। କିନ୍ତୁ ଋତ ଯବାନ ଥିଲେ, ତାଙ୍କ ପାଇଁ ଫ୍ୟୁଚର ପଡିଥିଲା, କିନ୍ତୁ ସେ ଏକ୍ସଟ୍ରା ମାଇଲ ଚାଲିଲେ ନିଜ ଶାଶୁ ସହିତ, ସତ୍ୟ ଈଶ୍ୱରଙ୍କ ସହିତ। ସେଥିପାଇଁ ପ୍ରଭୁ ଆଜି ଆମକୁ କଥା କହୁଛନ୍ତି, ପବିତ୍ର ଆତ୍ମା ଆମକୁ ଜଣଉଛନ୍ତି। ଅବି ବି ଯଦି ଆମେ ଏ ଭୁଲ କରୁଛୁ, ଏ ବାକ୍ୟ ଯଦି ଆମେ ପାଳନ କରିନୁ ଆମ ଜୀବନରେ, ପିତୃଗୃହକୁ ପାଶୋରି ପାରିନୁ, ପାଶୋରି ମାନେ କଣ? କଣ ପୁରା ଛାଡିଦବୁ? ତା ନୁହଁ, କର୍ତ୍ତବ୍ୟ କରିବୁ, କିନ୍ତୁ ଅଧିକ ସମୟ ଶାଶୁ ଘର ପାଇଁ ଦବୁ, ସ୍ୱାମୀଙ୍କ ପାଇଁ ଦବୁ, ପିଲାଙ୍କ ପାଇଁ ଦବୁ, ଆଉ ନିଜେ ଏକ୍ସଟ୍ରା ମାଇଲ ଖ୍ରୀଷ୍ଟଙ୍କ ସହିତ ମିଶିକି ଚାଲିବୁ। ତେଣୁକରି ଏଠାରେ ଯୋଉ ଆମେ ପଢିଲୁ ଉପଦେଶ ପ୍ରକାଶିତ ବାକ୍ୟ 14:3ରେ, ଏମାନେ ସେମାନେ ଥିଲେ ଯୋଉମାନେ ଈଶ୍ୱରଙ୍କ ବାକ୍ୟ ପାଳନ କରିଥିଲେ, ଏମାନେ ସେଇମାନେ ଥିଲେ ଯୋଉମାନେ ସେ ନୂଆ ଗୀତ ଶିଖି ପାରିଥିଲେ, ଏମାନେ ସେଇମାନେ ଥିଲେ ଯୋଉମାନେ ଶୁକ୍ଳ ବସ୍ତ୍ର ପରିଧାନ କରିଥିଲେ, ସେଇ 44 ସହସ୍ର ବ୍ୟକ୍ତି। ଆଜି ଆପଣ ମୁଁ ଚିନ୍ତା କରୁ, ଆମମାନେ କଣ ସେଇ 144 ସହସ୍ର ଲୋକଙ୍କ ମଧ୍ୟରେ, 1,44,000 ଲୋକଙ୍କ ମଧ୍ୟରେ ସ୍ଥାନ ପାଇବା କି? କାରଣ ଏବ୍ରୀ ତାର 9 ପର୍ବ 12 ପଦ ଅନୁସାରେ ମାତ୍ର ଆପଣାର ରକ୍ତ ଘେନି ଏକାଥରକେ ମହାପବିତ୍ର ସ୍ଥାନରେ ପ୍ରବେଶ କରି ଅନନ୍ତ ମୁକ୍ତି ସାଧନ କରିଅଛନ୍ତି। ଆମର ମୁକ୍ତିକର୍ତ୍ତା ଜ୍ଞାତି ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଦିନ ଯେମିତି ଋତଙ୍କ ପାଇଁ ବୋୟଜ ଥିଲେ ମୁକ୍ତିକର୍ତ୍ତା ଜ୍ଞାତି, ସେଭଳି ଆପଣଙ୍କର ମୋର ମୁକ୍ତିକର୍ତ୍ତା ଜ୍ଞାତି ହଉଛନ୍ତି ପ୍ରଭୁ ଯୀଶୁ। ତାଙ୍କ ନିଜର ରକ୍ତ, ଏବ୍ରୀ 9:12ରେ ଆମେ ପଢୁଛୁ, ନିଜର ରକ୍ତ ନେଇକି ଏକାଥରକେ ସେଇ ମହାପବିତ୍ର ସ୍ଥାନରେ ପ୍ରବେଶ କଲେ ଆଉ ଅନନ୍ତ ମୁକ୍ତି ସାଧନ କଲେ। ଆପଣଙ୍କୁ ଆଉ ମତେ ଶୈତାନର ବନ୍ଧନରୁ ମୁକ୍ତ କଲେ ଆମ ପ୍ରଭୁ ଯୀଶୁ। ସେ ହଉଛନ୍ତି ଆମର ମୁକ୍ତିକର୍ତ୍ତା ଜ୍ଞାତି। ଆମେ ତାଙ୍କୁ ନ ଭୁଲୁ, ଆମେ ତାଙ୍କୁ ନ ଛାଡୁ, ଆମେ ତାଙ୍କୁ ଧରି ରଖୁ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ତାଙ୍କୁ ଧରି ରଖୁ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆମେନ୍।
ବହୁତ ବହୁତ ଧନ୍ୟବାଦ ଦିଦି। ଆଉ ଯେତିକି ଟାଇମ ଦିଆଯାଇଥିଲା ସେଇ ଟାଇମ ଭିତରେ ଅତି ସ୍ପଷ୍ଟରେ ଆଉ ଅତି ପ୍ରାଞ୍ଜଳ ଭାବରେ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି। ଆଉ ଗତ ସପ୍ତାହ କିପରି ଆଉ ଖ୍ରୀଷ୍ଟଙ୍କ ସହିତ ଏକ୍ସଟ୍ରା ମାଇଲ ଚାଲିବେ ସେ ବିଷୟରେ ଅଧିକ ପ୍ରଭୁଙ୍କର ଦାସ ଦାସୀ ମାନଙ୍କୁ ଆର ପଦ ଦେଇ ସେମାନଙ୍କ ନାମ ନେଇ ବୁଝେଇକି ଆସିଥିଲେ। ଆଜି ମଧ୍ୟ ଅତି ସୁନ୍ଦର ଭାବରେ ମରିୟମ, ପିତର, ନୋହ ଆଉ ଯୋହନ, ମରିୟମ ମଗଦଲିନୀ, ପୁଣି ପୁନର୍ବାର ରୁଥ ନହମୀଙ୍କର କିପରି ବୋୟାଜ ଥିଲେ ତାଙ୍କର ମୁକ୍ତିକର୍ତ୍ତା।
ଜ୍ଞାତି କୁଟୁମ୍ବ ଭାବରେ ସେ ଥିଲେ ଆଉ ତାହା ଆମକୁ ବୁଝେଇକି ଆଣିଛନ୍ତି। ଆଉ ପ୍ରଭୁ ଯୀଶୁ ଯିଏ ଆମମାନଙ୍କର ମୁକ୍ତିକର୍ତ୍ତା, ଆମମାନେ ମଧ୍ୟ କିପରି ଆଗକୁ ଯାହା ଦୁଃଖ କଷ୍ଟ ଆସୁ ପଛକେ ଖ୍ରୀଷ୍ଟଙ୍କ ସହିତ ଲାଗି ରହିବା, ଚାଲିବା, ସେ ବିଷୟ ନେଇ ଆମମାନଙ୍କୁ ବୁଝେଇଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ ଆମମାନଙ୍କୁ ବୁଝେଇଛନ୍ତି। ଆଉ ଆଗାମୀ ଦିନ ମାନଙ୍କରେ ମଧ୍ୟ ପ୍ରଭୁ ଏହିପରି ଭାବରେ ଆପଣଙ୍କୁ ଅନ୍ୟ ସ୍ଥାନ ମାନଙ୍କରେ ମଧ୍ୟ ଅଧିକ ଭାବରେ ବ୍ୟବହାର କରନ୍ତୁ, ଏହା ଆମମାନଙ୍କ ପ୍ରାର୍ଥନା। Thank you so much ଦିଦି, ଉତ୍ତମ ବାକ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମମାନେ।